ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠୁ ବଡ଼ ଖବର ରହୁଛି ଯେ ଆଜି ବିଧାନସଭା ମଧ୍ୟ ଅଚଳ ରହିଛି ଏବଂ ନାବାଳିକା ଦୁଷ୍କର୍ମ ମାମଲାରେ ରାଜ୍ୟରେ 6 ମାସରେ 600 ଦୁଷ୍କର୍ମ ହୋଇଛି, ଯାହା ଉପସ୍ଥାପନ କରାଯାଇଛି ଗୃହରେ ତଥ୍ୟ। ଏବଂ ଏହି ତଥ୍ୟକୁ ନେଇକି ଆଜି ଗୃହରେ ଗୋଟେ ପ୍ରକାର ହୁଲସ୍ଥୁଲ ହୋଇଥିଲା ଗୃହ ଏବଂ ବାଚସ୍ପତି ଦିନ 12ଟା ଏବଂ ପରେ ପରେ ଦିନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏବଂ ତାପରେ ଖବର ରହିଛି ଯେ ମହାରାଷ୍ଟ୍ରରେ ଆଜି ଯେହେତୁ ସୁପ୍ରିମକୋର୍ଟ ମାମଲା, ବର୍ତ୍ତମାନ ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା ରହିଛି ଏବଂ ଆସନ୍ତାକାଲିକୁ ସୁପ୍ରିମକୋର୍ଟ ଘୁଞ୍ଚାଇଛନ୍ତି ଶୁଣାଣି। ଏବଂ ଆସନ୍ତାକାଲି କ'ଣ ହେବ ଫ୍ଲୋର ଟେଷ୍ଟ ପାଇଁ, ଯେଉଁଭଳି ଭାବରେ ଦାବି କରୁଛନ୍ତି କଂଗ୍ରେସ, ଏନ୍ସିପି ଏବଂ ଶିବସେନା ଯେ ଫ୍ଲୋର ଟେଷ୍ଟ ବହୁତ ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର କରାଯାଉ ବୋଲି, କିନ୍ତୁ ଆସନ୍ତାକାଲି ହିଁ ଜଣାପଡ଼ିବ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, କ'ଣ ରାୟ ଶୁଣାଉଛନ୍ତି ମହାରାଷ୍ଟ୍ର ମାମଲାରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଶିବସେନା, କଂଗ୍ରେସ ଏବଂ ଏନ୍ସିପି ଏ ତିନି ଦଳ ନିଜର ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି ଏବଂ ଦୁଇ ଦଳ ଗୋଟେ ପ୍ରକାର ଏପଟେ ଦାବି କରୁଛନ୍ତି ସେମାନେ ଯେ ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି ବା ମ୍ୟାଜିକ୍ ନମ୍ବର ରହିଛି। ଏବଂ ଏପଟେ ଯଦି ବିଜେପି କଥା କହିବା, ବିଜେପି ମଧ୍ୟ ଅଜିତ ପାୱାର ଯେହେତୁ ବିଜେପି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ସମସ୍ତ ଏନ୍ସିପିର ସମସ୍ତ ବିଧାୟକଙ୍କ ସମର୍ଥନ ତାଙ୍କ ସହିତ ରହିଛି। ତେବେ ଏଇ ଯେଉଁ ସସ୍ପେନ୍ସ ରହିଛି, ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଣି କଲା ପରେ ହିଁ କ୍ଲିଅର ହେବ ସସ୍ପେନ୍ସ କ'ଣ ରହୁଛି, ତା ଉପରେ ପର୍ଦ୍ଦା ଉଠିବ। ଏବଂ ପିଆଜ ଦର କଥା, ରାଜ୍ୟରେ ଯେଉଁଭଳି ଭାବରେ ନିୟନ୍ତ୍ରଣ ବାହାରେ ରହିଲାଣି ପିଆଜ ଦର, 100 ଟଙ୍କା ଟପି ସାରିଲାଣି ପିଆଜ ଦର ଏବଂ ଦରକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯାହା କୁହାଯାଉଛି ଯେ ଆହୁରି 15ରୁ 20 ଦିନ ଲାଗିବ ପିଆଜ ଦର କମାଇବା ପାଇଁ। ତେବେ ସମସ୍ତ ପ୍ରସଙ୍ଗରେ ତର୍ଜମା କରିବା, ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ ନାବାଳିକା ଅସୁରକ୍ଷିତ ପ୍ରସଙ୍ଗରେ ବିଧାନସଭା ହୁଲସ୍ଥୁଲ। ଜଗତସିଂହପୁର ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା, ଗୃହକାର୍ଯ୍ୟ ବାରମ୍ବାର ମୁଲତବୀ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତି ପକ୍ଷ ରଖିଲେ ରାଜ୍ୟପାଳ ଫଡନଭିସ ଓ ଅଜିତ ପାୱାର। ଯାଚିକାକର୍ତ୍ତାଙ୍କ ଦାବି 24 ଘଣ୍ଟାରେ ହେଉ ଫ୍ଲୋର ଟେଷ୍ଟ, କାଲି ଆସିବ ଫଇସଲା। ଅଣ୍ଟା ଭିଡ଼ିଲେ ଶିବସେନା, କଂଗ୍ରେସ ଓ ଏନ୍ସିପି। ରାଜ୍ୟପାଳଙ୍କୁ ଦେଲେ 162 ବିଧାୟକଙ୍କ ସମର୍ଥନ ଥିବା ଚିଠି। ସେପଟେ ବିଜେପିର ଜବାବ, ଆମେ ଫ୍ଲୋର ଟେଷ୍ଟରେ ସାବ୍ୟସ୍ତ କରିବୁ ବହୁମତ। ଏବଂ କମୁନି ପିଆଜ ଦର, 80 ଟଙ୍କା ଦର ହେବା ପରେ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ନାସିକ ଓ ଆନ୍ଧ୍ରରୁ ଆସୁନି ପିଆଜ, ଦର କମିବାକୁ ଲାଗିବ ଆହୁରି 15ରୁ 20 ଦିନ। ବିଧାନସଭାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ହୋହଲ୍ଲା। ଜଗତସିଂହପୁର ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଦଳ ଅଟଳ, ବାରମ୍ବାର ଗୃହ ମୁଲତବୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ବି ବିଧାନସଭା ଅଚଳ। ଗୃହରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ବିଧାନସଭା ଶୂନ୍ୟକାଳରେ ଉଠିଲା ଜଗତସିଂହପୁର ଜିଲ୍ଲା ତେନ୍ତେଇ ଦୁଷ୍କର୍ମ ଘଟଣା। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଏଥିପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି ମଧ୍ୟ କରିଥିଲେ। ଯେତେବେଳେ ମହିଳାଙ୍କୁ ନିର୍ଯାତନା ଦେଇ ରାଜନୀତି କରା ନଯାଉ ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଏହି ମାମଲାରେ ଜଣେ ପୂର୍ବତନ ମନ୍ତ୍ରୀ ଓ ବିଜେଡିର ଏସ୍ସି ଏସ୍ଟି ସେଲ୍ର ଅଧ୍ୟକ୍ଷଙ୍କ ମନ୍ତବ୍ୟ କ'ଣ ରାଜନୀତି ନୁହେଁ କି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିଭଳି ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ମନ୍ତବ୍ୟ ଭିଡିଓ କିଭଳି ବାହାରକୁ ଗଲା ବୋଲି ପ୍ରଶ୍ନ ଉଠାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ପରେ ଦିନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ନାରୀ ନିର୍ଯାତନା ଉପରେ ଗୃହରେ ଆଲୋଚନା ଯଦି କରାଯାଏ, ତାହେଲେ କୁଆଡ଼େ ସେଇଟା ନାରୀ ପ୍ରତି ଅସମ୍ମାନ। ତାକୁ ଧର୍ଷଣ କରିବା, ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ। ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି। ବିଧାନସଭାରେ କହୁଛନ୍ତି ମୁଁ ବରଦାସ୍ତ କରିବେ ନାହିଁ।
କିନ୍ତୁ ବରଦାସ୍ତ କରୁଛନ୍ତି କେମିତି?
ଜଗତସିଂହପୁରର ତେନ୍ତେ ଗାଁରେ ଯେଭଳି ଭାବରେ ଜଣେ ସାଧାରଣ ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି। ବିଷ୍ଣୁ ଦାସ ନିନ୍ଦା କରିଛନ୍ତି ଏବଂ ଏ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି। ଆଲୋଚନା କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ରାଜନୀତି, ତାହେଲେ ମୁଁ ସମସ୍ତଙ୍କ ଠାରୁ ଅଧିକା ଦୁଃଖ ପ୍ରକାଶ କରୁଛି।
ମନ୍ତ୍ରୀ ପୁଣି ସମସ୍ତ ଘଟଣା ବିଷୟରେ ତର୍ଜମା କରିବେ ଏବଂ ସମସ୍ତ ଘଟଣାର ଇନଫର୍ମେସନ୍ ଆଣିବେ ଏବଂ କେଉଁଠି କ'ଣ ଆକ୍ସନ୍ ନିଆଯାଇଛି ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ତାପରେ ତ ସେ ଆସିକି ହାଉସ୍ରେ ଦେବେ। ଆଉ ସାଙ୍ଗେ ସାଙ୍ଗେ କହିବେ ରୁଲିଂ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ।
ବଢୁଛି ଦୁଷ୍କର୍ମ ମାମଲା। ଚଳିତ ବର୍ଷ 6 ମାସରେ 604 ନାବାଳିକା ଧର୍ଷଣର ଶିକାର ହୋଇଛନ୍ତି। ଆଜି ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 2018ରେ ରାଜ୍ୟରେ ପ୍ରତିଦିନ 4 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। 2019ରେ ପ୍ରତିଦିନ 7 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଚଳିତ ବର୍ଷ ମୋଟ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ତେବେ 2018ରେ 1073ଟି ଦୁଷ୍କର୍ମ ମାମଲା ବିଚାର ସରିଛି। 197 ଜଣ ଦୋଷୀ ଓ 876 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହାର 18.35% ରହିଛି। ସେପଟେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, 6 ମାସରେ 600 ନୁହେଁ, 1000 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ସୁପ୍ରିମକୋର୍ଟରେ ଏନେଇ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି।
ଏହି ବର୍ଷ ପ୍ରଥମ 6 ମାସରେ ମାନ୍ୟବର ସୁପ୍ରିମକୋର୍ଟ କହିବା ଅନୁଯାୟୀ 1005 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି, ଯେଉଁଟାକି ସାରା ଭାରତ ବର୍ଷରେ ବୋଧେ ନମ୍ବର 1 ପପୁଲେସନ୍ ପ୍ରପୋର୍ସନେଟଲି ଯଦି ଆମେ ଦେଖିବା। ନମ୍ବର ତୁଳନାରେ ୟୁପି ନମ୍ବର 1, କିନ୍ତୁ ୟୁପିର ଲୋକ ସଂଖ୍ୟା ଆମଠୁ 4 ଗୁଣ 4.5 ଗୁଣ ଅଧିକା। ପ୍ରପୋର୍ସନେଟଲି ଯଦି ଦେଖିବା, ଅନୁପାତରେ ଯଦି ଦେଖିବା, ଲୋକ ସଂଖ୍ୟା ଅନୁପାତରେ, ତାହେଲେ ଓଡ଼ିଶା ନମ୍ବର 1। ସବୁଯାକ କାଗଜ କଲମ ରହୁଛି। ସ୍ୱତନ୍ତ୍ର କୋର୍ଟ ଖୋଲାଯାଇଛି, ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରାଯାଇଛି, ସବୁ ସ୍ୱତନ୍ତ୍ର ହେଉଛି, ସବୁ ଐତିହାସିକ ହେଉଛି, କିନ୍ତୁ ତଥାପି ନାରୀ ଧର୍ଷଣରେ ଓଡ଼ିଶା ଭାରତ ବିଖ୍ୟାତ ହେଇଛି।
5Tକୁ ନେଇ ତାରା ବାହିନୀପତିଙ୍କ ପ୍ରଶଂସା। 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ବଦଳିଛି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା। ଆଉ ଥରେ ଜିଲ୍ଲା ଗସ୍ତ କରିବାକୁ ଅନୁରୋଧ କରିଛନ୍ତି ତାରା। ଆଗ ମାଟି ତାପରେ ପାଟି। କୋରାପୁଟର ବିକାଶ ପାଇଁ ଯିଏ କାମ କରିବ ତାକୁ ଧନ୍ୟବାଦ ଜଣାଇବାରେ ଅସୁବିଧା ନାହିଁ ବୋଲି ବିଧାନସଭା ଗୃହରେ କହିଛନ୍ତି ତାରା। ଯେଉଁଠି କାମ ହେଉଛି ସେଠି ପ୍ରଶଂସା କରିବୁ, ଯେଉଁଠି ଅନ୍ୟାୟ ସେଠି ବିରୋଧ କରିବୁ। ପ୍ରଶଂସା କରିବାରେ ଭୁଲ କ'ଣ? ଆମେ ବେଇମାନ ନୁହେଁ। ସେପଟେ ଗାଁକୁ ପିଇବା ପାଣି ନାହିଁ କି ରାସ୍ତା ନାହିଁ। ତାରାପ୍ରସାଦ ବାହିନୀପତି କାହିଁକି ପ୍ରଶଂସା କଲେ ଜାଣିନି, ତାଙ୍କୁ ମଜା ଲାଗୁଥାଇପାରେ। ଯେଉଁଠି ମନ୍ତ୍ରୀଙ୍କୁ ଗାଡ଼ିରେ ଯିବାକୁ ଅନୁମତି ଅଛି ସେଠି ଜଣେ ସଚିବ କେମିତି ଉଡ଼ାଜାହାଜରେ ଯାଉଛନ୍ତି? ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ସଚିବ ଗସ୍ତ କରିବା ଦ୍ୱାରା କାମ ହେଉଛି, ପ୍ରଶଂସା କରିବାରେ ଅସୁବିଧା କେଉଁଠି? ମନ୍ତ୍ରୀ ଗାଡ଼ିରେ ଗୋଟେ ଦୁଇଟି ପ୍ରୋଗ୍ରାମରେ ଯାଉଛନ୍ତି, ସଚିବ ଉଡ଼ାଜାହାଜରେ ଗସ୍ତ କରି ଚାରୋଟି ଜିଲ୍ଲା ବୁଲୁଛନ୍ତି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛି ବିଜେଡି।
5T ଯିଏକି ମିଷ୍ଟର ପାଣ୍ଡିଆନ ଏବଂ ତାଙ୍କର ଟିମ୍ କୋରାପୁଟ ମେଡ଼ିକାଲକୁ ଯାଇଥିଲେ, ଜୟପୁର ମେଡ଼ିକାଲକୁ ଯାଇଥିଲେ ଏବଂ ସେଇଠି ଶବ ବୋହିବା ପାଇଁ ଗାଡ଼ି ଏବଂ ସେଇଠି ସରକାରୀ କ୍ୱାର୍ଟର ପାଇଁ ପଇସା ଏବଂ ମେନ୍ ମେଡ଼ିକାଲ ହେବା ପାଇଁ ପଇସା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯଦି କିଏ ସହଯୋଗ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ମୁଁ ତାଙ୍କୁ ସମର୍ଥନ ଜଣାଇବି। ଆଗେ ମୁଁ ଆଗରୁ କହିଛି, ଆଗେ ମୋର ମାଟି ପଛେ ପାଟି। କିନ୍ତୁ ଯେପରି ଭାବରେ ଜିଲ୍ଲାରେ ଡାକ୍ତର ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ CDM ଆଜି ବହୁତ ଦିନ ହେଲା ନଥିଲେ, 5Tଙ୍କୁ ଅନୁରୋଧ କଲା ପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ CDM ନୂଆ ପୋଷ୍ଟିଂ ଦେଲେ ଏବଂ ଯେଉଁଟା କାମ ହେଲା ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ।
ସେ କେଉଁ ଉଦ୍ଦେଶ୍ୟରେ କହିଲେ ମୋତେ ଜଣା ନାହିଁ, କିନ୍ତୁ ଆଜି ବି ଗାଁରେ ପିଇବା ପାଣି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ବିଶ୍ୱନାଥପୁର ଏ ଜାଗାରେ ସେଡ୍ୟୁଲ୍ ଏରିଆ ମାନଙ୍କରେ ପିଇବା ପାଣି ରାସ୍ତା ନେଇ, ବହୁତ ଗାଁକୁ ସିଧା ସିଧା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେତେ ବାଟ ଯାଇଛି ଯାଇଛି, ଗାଁ ଗୋଟେ ରାଜ୍ୟ ସରକାର ଜରିଆରେ କୌଣସି ପାଲିପଡ଼ା ଗାଁକୁ ଯିବା ପାଇଁ ରାସ୍ତା କରାଯାଇ ନାହିଁ।
ପିଇବା ପାଣିର ବନ୍ଦୋବସ୍ତ ହେଇନାହିଁ। ଫେର କେଉଁ ଜାଗାରେ ଚିତ୍ର ବଦଳିଲା, ସେ ତାରାପ୍ରସାଦ ବାହିନୀପତି ନିଜେ ଜାଣିବେ। ସଚିବ ଇଏ 5Tର ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କର ମୁଖ୍ୟ ସରକାର, ମୁଖ୍ୟ ସେକ୍ରେଟାରୀ, ଇଏ 5T secretary ମାନେ ଉଡ଼ାଜାହାଜରେ ଯାଇପାରିବେ ନାହିଁ। ମୁଁ ଯେଉଁ ଜାଗାରେ ମନ୍ତ୍ରୀମାନେ ଗାଡ଼ିରେ ଯାଉଛନ୍ତି, ସେ ଜାଗାରେ ସେକ୍ରେଟାରୀକୁ ଏତେ ପ୍ରାଧାନ୍ୟ ମାନ୍ୟତା ଦେବାର ସରକାରର ପଛରେ କ'ଣ ଦୁର୍ବଳତା ରହିଛି? ଏମାନେ ତାଙ୍କ ଜରିଆରେ ବିକ୍ରି ହେଲା ଭଳିଆ ମୁଁ ଅନୁଭବ କରୁଛି ଯେ ଏମାନଙ୍କ ବିନା କୌଣସି କାମ ହେଇପାରିବନି। ସରକାର ଏହାରି କାରଣରୁ ବୋଧେ ଏମାନଙ୍କୁ ଖୁସି କରିବା ପାଇଁ ଉଡ଼ାଜାହାଜ ଦେଇ ବୁଲେଇବାର ଯୋଜନା କରୁଛନ୍ତି।
ଜଣେ 5T ସଚିବ ଯିଏ ସମୟ ଅନୁସାରେ ଅନେକ ଜିଲ୍ଲାକୁ ଗସ୍ତ କରି କେବଳ ଚାରି ପାଞ୍ଚଟି ଜିଲ୍ଲାର ସମସ୍ୟାକୁ ଏକକାଳୀନ ଭାବରେ ସମସ୍ୟାକୁ ସମାଧାନ କରିବେ, ତେଣୁ ସେ ସମୟ ସାପେକ୍ଷ, ତେଣୁ ସେ ହେଲିକପ୍ଟର ଯାଇପାରନ୍ତି। ଇଏ କଥାକୁ ଆଲୋଚନା କରିବା ବି ଉଚିତ ନୁହେଁ। ଯେଉଁଠି ମନ୍ତ୍ରୀମାନେ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ପ୍ରୋଗ୍ରାମରେ ଯାଆନ୍ତି, କିନ୍ତୁ ଯେଉଁଠି 5T ସଚିବ ଯାଉଛନ୍ତି, ସେ ଅନେକ ବିଭାଗର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି।
ତେବେ ଆଜି ମଧ୍ୟ ବିଧାନସଭା ଅଚଳ ହୋଇଥିଲା। ଗୃହରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ପାଇଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଏବଂ ବିଧାନସଭାରେ ମଧ୍ୟ ଜଗତସିଂହପୁର ନାଉଗାଁ ବ୍ଲକ ଅଞ୍ଚଳର ଯେଉଁଭଳି ଭାବରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେ ଦୁଷ୍କର୍ମ ଘଟଣା ମଧ୍ୟ ଆଜି ବିଧାନସଭାରେ ଉଠିଛି। ତେବେ କ'ଣ ରହିଥିଲା ବିଧାନସଭାର ଚିତ୍ର ଏବଂ ବର୍ତ୍ତମାନ କିଭଳି ଚାଲିଛି ଗୃହ, ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଜାଣିବା ପାଇଁ ଚାହିଁବୁ, ବିଧାନସଭା ଯେହେତୁ ଆଜି ଦୁଷ୍କର୍ମ ପ୍ରସଙ୍ଗ ଉଠିଛି ଏବଂ ଜଗତସିଂହପୁର ଯେଉଁ ଦଳିତ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ସେ ପ୍ରସଙ୍ଗ ଉଠାଯାଇଛି ଏବଂ ବାରମ୍ବାର ମୁଲତବୀ ପରେ ବର୍ତ୍ତମାନ ଗୃହ କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ଆଜି ଯଦି ଏବେ ବର୍ତ୍ତମାନ ଚିତ୍ର ଯାହା ଅଛି ବିଧାନସଭାରେ, କାରଣ ଆଜି ଆପ୍ରୋପ୍ରିଏସନ୍ ବିଲ୍, ଯାହା ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ ଆଜି ପାରିତ ହେବ, ସେ ନେଇ ଏବେ ଗୃହ ଭିତରେ ଆଲୋଚନା ଚାଲିଛି। ଆଲୋଚନାରେ ଭାଗ ନେଉଛନ୍ତି ବିରୋଧୀ ଦଳର ନେତାମାନେ ଭାଗ ନେଉଛନ୍ତି, ଶାସକ ଦଳର ନେତାମାନେ ଭାଗ ନେଉଛନ୍ତି। କାରଣ ଅତିରିକ୍ତ ଚଳିତ ବର୍ଷର ଯେଉଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି, ତାହା ଆଜି ପାରିତ ହେବ ବିଧାନସଭାରେ। ତେବେ ଯେଉଁ କଥା ଆପଣ ପଠାଉଥିଲା, ଆଜି ଦିନ ଯାକର ଯଦି ବିଧାନସଭା ଆପଣ ଚିତ୍ର ଯଦି ଆପଣ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଆଜି ପ୍ରଶ୍ନକାଳ ଆରମ୍ଭ ହେଲା, ପ୍ରଶ୍ନକାଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ପ୍ରଶ୍ନକାଳରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ଥିଲେ। 10:30ରୁ 11:30 ଯାଏଁ ଟୋଟାଲ ପ୍ରଶ୍ନକାଳରେ ଉପସ୍ଥିତ ଥିଲେ ଏବଂ ସମସ୍ତ କଥା ମଧ୍ୟ ଶୁଣୁଥିଲେ ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଯେପରି ଭାବରେ ପ୍ରଶ୍ନକାଳ ଆଲୋଚନା ବେଳେ ଯେଭଳି ଭାବରେ ଆଜି 5T ସଚିବ ଯିଏ ରହିଛନ୍ତି ଭି କେ ପାଣ୍ଡିଆନ, ତାଙ୍କୁ ମଧ୍ୟ ଭରି ଭରି ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ତାରାପ୍ରସାଦ, କଂଗ୍ରେସ ନେତା ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କୁ ମଧ୍ୟ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି। କାରଣ ଯେତେବେଳେ ପାଣ୍ଡିଆନ କୋରାପୁଟ ଜିଲ୍ଲା ଯାଇଥିଲେ, ସେତେବେଳେ ଯେଉଁ ଷ୍ଟେପ୍ ନେଇଛନ୍ତି କୋରାପୁଟ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟସେବା ସୁଧୁରିବା ପାଇଁ, ତାକୁ ସ୍ୱାଗତଯୋଗ୍ୟ ବୋଲି ଆଜି ତାରା ବାହିନୀପତି କହିଛନ୍ତି। ଏବଂ ସେ ପ୍ରଥମରୁ ଆଜି ଯାହା ପ୍ରତିକ୍ରିୟା କହିଛନ୍ତି ଯେ ପ୍ରଥମରୁ ମାଟି ଆଗ ପାଟି ପଛରେ, ତ ସେଇ ଦୃଷ୍ଟିରୁ ଯିଏ ବିକାଶ ପାଇଁ କାମ କରିବେ ସେ ତାକୁ ସ୍ୱାଗତ କରିବେ। କାରଣ ପୂର୍ବରୁ ଆପଣ ଦେଖୁଥିବେ ଯେ ତାରା ବାହିନୀପତି ଅନେକ ସମୟରେ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଥାନ୍ତି, ସମାଲୋଚନା କରିଥାନ୍ତି। 5T ସଚିବଙ୍କ ଗସ୍ତ କାହିଁକି ବୋଲି ମଧ୍ୟ ସମାଲୋଚନା କରିଥାନ୍ତି। 5T ସଚିବ ଯଦି ଗସ୍ତ କରୁଛନ୍ତି କ'ଣ ବଦଳିବ? କିନ୍ତୁ ଆଜି ନିଜେ ମୁହଁରେ ସ୍ୱୀକାର କରିଛନ୍ତି ଯେ ଯେତେବେଳେ 5T ସଚିବ ଯିଏ ନିଜ ଜିଲ୍ଲାକୁ ଯାଇଥିଲେ ଏବଂ ସ୍ୱାସ୍ଥ୍ୟସେବା ସମସ୍ୟା କଥା ବୁଝୁଥିଲେ, ସେତେବେଳେ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି। କହିଛନ୍ତି ଗଲା ପରେ ସ୍ୱାସ୍ଥ୍ୟସେବା ବହୁତ ସୁଧୁରିଛି ଏବଂ ଏପରିକି ଆଉଥରେ ମଧ୍ୟ ଆମନ୍ତ୍ରଣ କରିଛନ୍ତି ଯେ ତାଙ୍କ କୋରାପୁଟ ଜିଲ୍ଲା ଯିବା ପାଇଁ ଏବଂ ସେଠାରେ ଯେଭଳି ଭାବେ ସ୍ୱାସ୍ଥ୍ୟସେବା ବର୍ତ୍ତମାନ ସୁଧୁରିଛି, ଆଉ ଟିକେ ସୁଧୁରିବା ଆବଶ୍ୟକତା ରହିଛି, ତ ସେ ଦୃଷ୍ଟିରୁ ଆଉଥରେ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତଯୋଗ୍ୟ କଥା ବୋଲି ଆଜି ତାରା ବାହିନୀପତି କହିଛନ୍ତି। ଏହାକୁ ନେଇ ମଧ୍ୟ ଗୃହ ଭିତରେ ମଧ୍ୟ ଯଦି କହିବା ପାଣ୍ଡିଆନକୁ ଆଜି ସ୍ୱାଗତ କରିଥିଲେ ତାରାପ୍ରସାଦ ବାହିନୀପତି ଏବଂ 5T ଯିଏ ପୂର୍ବରୁ କଡ଼ା ସମାଲୋଚନା କରି ତାଙ୍କ ମୁହଁରେ 5T ସଚିବଙ୍କୁ ପ୍ରଶଂସା। ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଘଟଣା ଥିଲା। ଏବଂ ଏହା ସହିତ ଖର୍ଚ୍ଚ ଯେଉଁ ବଜେଟ୍ର କେତେ ଅଂଶ ଖର୍ଚ୍ଚ ହେଇଛି ସେ ନେଇ ମଧ୍ୟ ଆଜି ଅର୍ଥମନ୍ତ୍ରୀ ମଧ୍ୟ ତାଙ୍କର ଉପସ୍ଥାପନ କରିଥିଲେ ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯେ 37% ବଜେଟ୍, ଯେଉଁ ମୂଳ ବଜେଟ୍ ରହିଛି ତାର 37% ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି ଏବଂ ଆଉ ବଳକା ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ। ଏ ପ୍ରସଙ୍ଗରେ ମଧ୍ୟ ବିତର୍କରେ ଭାଗ ନେଇଥିଲେ ବିରୋଧୀ ଶାସକ। ମୋଟାମୋଟି ଭାବରେ ଏଭଳି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିଲା। ଏହାପରେ ଯଦି କହିବା, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ କେଉଁଠି ନା କେଉଁଠି ଦେଖିବେ ଯେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରହିଥିଲେ, ଗୃହରେ ଉଠାଇଥିଲେ ଯେ ଗତ 7 ତାରିଖରେ ଜଗତସିଂହପୁର ଜିଲ୍ଲାର ନାଉଗାଁ ରେ ଏକ ଘଟଣା ଘଟିଥିଲା, ସେ ଘଟଣା ଆଜି ପେପର ଦେଖାଇ ଗୃହର ଦୃଷ୍ଟି ଆକର୍ଷଣ କରିବାକୁ ବାଚସ୍ପତି ଚାହିଁଥିଲେ ଏବଂ ଚାହିଁଥିଲେ ଯେ ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ଉତ୍ତର ରଖନ୍ତୁ। ଯେ ଏହା ଦର୍ଶାଇବାକୁ ଚାହିଁଥିଲେ ଯେ 7 ତାରିଖରେ ଏକ ଯେଉଁ ଦଳିତ ନାବାଳିକା, ଦଳିତ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିଲେ ଏବଂ ସେ ଏତେ ଦିନ ବିତିଗଲାଣି, କିନ୍ତୁ ଯେଉଁମାନଙ୍କ ଅଭିଯୁକ୍ତ ତାଙ୍କମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କି ତାଙ୍କ କିଏ କିଏ ତାଙ୍କୁ ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରିଲା ନାହିଁ। ତ ଏତେ ଦିନ ଘଟିଗଲାଣି, ଯେହେତୁ ଓଡ଼ିଶାରେ ଘଟଣା ବୋଲି ଚାପି ହେଇଯାଇଛି, ଯଦି ଏଇଟା ରାଜଧାନୀରେ ହେଇଥାନ୍ତା ସାରା ଓଡ଼ିଶା, ସାରା ଭାରତ ହଲଚଲ ହେଇଯାଇଥାନ୍ତା। ଏ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ, ବିବୃତ୍ତି ଦାବି କରି ଆଜି ଗୃହରେ କଂଗ୍ରେସ ବିଧାୟକ ନେତା ନରସିଂହ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ କିଛି ସମୟ ପରେ କଂଗ୍ରେସର ଅନେକ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋ ହଲ୍ଲା ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍ ପାଇଁ ମୁଲତବୀ କରିଥିଲେ। ଏହାପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଏହାପରେ ମଧ୍ୟ କଂଗ୍ରେସ ସେହି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବାଚସ୍ପତି ରୁଲିଂ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ହୋ ହଲ୍ଲା ଲାଗିଲା ଏବଂ ଏହାପରେ କଂଗ୍ରେସ ସହିତ ବିଜେପି ସମର୍ଥନ ଦେଲା ଏବଂ ବିଜେପି ମଧ୍ୟ ଏ ପ୍ରସଙ୍ଗକୁ ଗଣ୍ଠି କଲା ଏବଂ ଉଭୟ ନାରାବାଜି ହୋ ହଲ୍ଲା କରିବାରୁ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। 3ଟା ପରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ଏ ପ୍ରସଙ୍ଗକୁ ଆୟୁଧ କରି ହୋ ହଲ୍ଲା ନାରାବାଜି କରିଥିଲେ। ଏହାପରେ ବାଚସ୍ପତି ଗୃହକୁ 30 ମିନିଟ୍ ପାଇଁ ମୁଲତବୀ ରଖିଥିଲେ। ଏହାପରେ ବାଚସ୍ପତି ରୁଲିଂ ଦେଲେ ଯେ ଆସନ୍ତାକାଲି ରାଜ୍ୟ ସରକାର ଏନେଇ ଏକ ବିବୃତ୍ତି ଗୃହରେ ରଖିବେ। ତ ଏ ପ୍ରସଙ୍ଗ କିଛି ସମୟ ପାଇଁ ହଟଚମଟ ଲାଗି ରହିଥିଲା, କିନ୍ତୁ ତାପରେ ବର୍ତ୍ତମାନ ଯାହା ଚାଲିଛି ଗୃହରେ ଅବସ୍ଥା ଯେ ଯେଉଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଯେଉଁ ଆସିବ ଚଳିତ ବର୍ଷର, ତା ଉପରେ ଆଲୋଚନା ଚାଲିଛି। ବିରୋଧୀ ଶାସକ ସମସ୍ତେ ଭାଗ ନେଉଛନ୍ତି, ଏହା ଉପରେ ମଧ୍ୟ ଡିବେଟ୍ ଚାଲିଛି ଏବଂ ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଗୃହରେ ପାରିତ ହେବ। ସୁପ୍ରିୟା,
ନିହାତି ଭାବରେ ଆଲୋଚନା ଚାଲିଛି ଏବଂ ଆମେ ଯଦି କହିବା ସରୋଜ, ଗୃହ ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯେଉଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ ସେ ନେଇକି ଆଲୋଚନା ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ହେଲା ଏବଂ ଯେଉଁ ଦୁଷ୍କର୍ମ ମାମଲାକୁ ନେଇକି ଗୃହରେ ହଟ୍ଟଗୋଳ ଚାଲିଥିଲା, ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଉଭୟ ହଟ୍ଟଗୋଳ କରିଥିଲେ ଗୃହରେ, ସେ ନେଇକି ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି ଏବଂ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ସରକାର। କିନ୍ତୁ ଗୋଟେ କଥା କହିବା କି ଯେଉଁଭଳି ଭାବରେ ଅଭିଯୋଗ ଉଠେଇଛନ୍ତି ଦୁଷ୍କର୍ମକୁ ନେଇକି ବିରୋଧୀମାନେ, ସେ ଅଭିଯୋଗର ସତ୍ୟାସତ୍ୟ କେତେ ରହୁଛି ପ୍ରକୃତରେ?
ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଜଣାପଡ଼ିବ ଅଭିଯୋଗର ସତ୍ୟାସତ୍ୟ କେତେ ରହୁଛି। କାରଣ ଯେତେବେଳେ 7 ତାରିଖରେ ଘଟଣା ଘଟିଥିଲା, ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି ଏବଂ ସେତେବେଳେ ଏ ଘଟଣା ଏତେ ଦିନ ବିତିଗଲାଣି, କାରଣ 7 ତାରିଖରୁ ଆଜି ଆସି 26 ତାରିଖ ହେଇଗଲାଣି, 25 ତାରିଖ ହେଲାଣି, ଏତେ ଦିନ ବିତିଗଲାଣି, କିନ୍ତୁ ଏ ଘଟଣା କୁଆଡ଼େ ଯଦି କହିବା କୁଆଡ଼େ ଛପି ଯାଇଛି। ତ ଏ ପ୍ରସଙ୍ଗ ଆଜି କଂଗ୍ରେସ ପେପର ଦେଖାଇ, ସେଇ ଖବରକାଗଜ ଦେଖାଇ କଂଗ୍ରେସ ଏ ପ୍ରସଙ୍ଗ ଆଜି ଉଠାଇଥିଲା ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଦାବି କରିଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ଏ ପ୍ରସଙ୍ଗ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି, ରାଜନୀତି ନାରୀମାନଙ୍କୁ କରାଯିବନି ବୋଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ବିବୃତ୍ତି ରଖୁଛନ୍ତି, ତ ଆକୁ ନେଇ ରାଜନୀତି କିଏ କରୁଛି, ଏ ପ୍ରସଙ୍ଗ ମଧ୍ୟ ଉଠାଇ ସରକାରଙ୍କୁ ମଧ୍ୟ ବାଣ ମାରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଯେହେତୁ କାଲି ରାଜ୍ୟ ସରକାର ଏ ପ୍ରସଙ୍ଗରେ ବିବୃତ୍ତି ରଖିବେ, ବିବୃତ୍ତି ରଖିବା ପରେ କ'ଣ ସତ୍ୟାସତ୍ୟ ଅଛି ଜାଣିବା ଜଣାପଡ଼ିବ। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଆଜି ପ୍ରଶ୍ନକାଳ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳରୁ ଏ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଥିଲେ ଏବଂ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଶାସକ ଦଳକୁ ଘେରିବା ପାଇଁ ଏହି ନାରୀ ନିର୍ଯାତନା ପ୍ରସଙ୍ଗରେ। ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଯେତେବେଳେ ଆଜି ଗୋଟେ ସାମ୍ନାକୁ ଆସିଛି, ଯେଉଁଥିରେ କି ଯେଉଁ ତଥ୍ୟ ଅଛି ଯେ ପ୍ରଥମ 6 ମାସରେ 604 ଜଣ ନାବାଳିକା ବର୍ତ୍ତମାନ ଦୁଷ୍କର୍ମର ଶିକାର ହୋଇଛନ୍ତି। ଯେତେବେଳେ ଯଦି କହିବା ଏ ହାର ବଢ଼ିବାରେ ଲାଗିଛି, ଏ ପ୍ରସଙ୍ଗ ମଧ୍ୟ ଆଜି ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଏକଥା ସ୍ୱୀକାର କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନରେ ଏକଥା ସ୍ୱୀକାର କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଯେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି ନିର୍ଯାତନା ରୋକିବା ପାଇଁ ଏବଂ ଦୁଷ୍କର୍ମ ରୋକିବା ପାଇଁ, କିନ୍ତୁ ପ୍ରଥମ 6 ମାସ ଦେଖିବା, 6 ମାସରେ 604 ଜଣ ବର୍ତ୍ତମାନ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି।
କିନ୍ତୁ 600 ଯାହା ରିପୋର୍ଟ ଉପସ୍ଥାପନ କରାଯାଇଛି, 604 ଜଣଙ୍କୁ ଦୁଷ୍କର୍ମ କରାଯାଇଛି 6 ମାସ ଭିତରେ।
ନିଶ୍ଚିତ ଭାବରେ ଏ ଘଟଣା ମଧ୍ୟ ଗୋଟେ ଚାଞ୍ଚଲ୍ୟକର ଘଟଣା।
କିନ୍ତୁ ନରସିଂହ ମିଶ୍ର ଯାହା କହିଛନ୍ତି ଯେ ଏହାର ସଂଖ୍ୟା ଅଧିକ, ହଜାରରୁ ଅଧିକ ହେବ 6 ମାସ ଭିତରେ। କେବଳ 604 ଜଣ ନୁହନ୍ତି, ଆହୁରି 400ରୁ ଅଧିକ ଅଛନ୍ତି, ଯାହା ବର୍ତ୍ତମାନ ତଥ୍ୟ ଉପସ୍ଥାପନ ହେଇନାହିଁ। ଗୋଟେ ଉଦ୍ବେଗର ବିଷୟ ନୁହେଁ କି 6 ମାସରେ ଯଦି ସେଇ ତଥ୍ୟ ଅନୁସାରେ, ଯେଉଁ ତଥ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି 604 ତଥ୍ୟ ଅନୁସାରେ, ଗୋଟେ ଉଦ୍ବେଗର ବିଷୟ ନୁହେଁ କି 6 ମାସରେ 604 ଦୁଷ୍କର୍ମ ମାମଲା ଆସିଛି?
ନିଶ୍ଚିତ ଭାବରେ ଏହାକୁ ବିରୋଧୀ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଯେତେବେଳେ ସରକାର ଯେଉଁ ତଥ୍ୟ ରଖିଲେ 6 ମାସରେ 600, ଯେଉଁ ପ୍ରଥମ 6 ମାସ ଦେଖିବା, 6 ମାସରେ 604 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି। ଏହାପରେ କଂଗ୍ରେସ ବିଧାୟକ ଦଳ ନେତା ଯେଉଁ କଥା କହିଛନ୍ତି ଯେ ଏହା 604 ନୁହେଁ, ଏ 1000ରୁ ଅଧିକ। କାରଣ ସୁପ୍ରିମକୋର୍ଟରେ ସରକାର ଏନେଇ ନିଜସ୍ୱ ସ୍ୱୀକାର ମଧ୍ୟ କରିଛନ୍ତି ଯେ 1000ରୁ ଅଧିକ ବୋଲି। ଯଦି ବା ୟୁପିରେ ଲୋକ ସଂଖ୍ୟା ଦୃଷ୍ଟିରୁ ଅଧିକା, କିନ୍ତୁ ଓଡ଼ିଶାର ଲୋକ ସଂଖ୍ୟା ଯଦି ତୁଳନା କରାଯାଏ ଓଡ଼ିଶା ପ୍ରଥମ ହେବ ବୋଲି ମଧ୍ୟ ଏକଥା ମଧ୍ୟ ନରସିଂହ ମିଶ୍ର ସରକାର।
ସମାଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ଷ୍ଟେପ୍ ପଦକ୍ଷେପ ନିଆଯାଉଛି, ମୋ ସରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଲାଗୁ ହୋଇଗଲାଣି, ତ କେଉଁଠି ନା କେଉଁଠି ଯେତେବେଳେ ଦୁଷ୍କର୍ମ ମାମଲା ଆଗକୁ ଆସୁଛି, ଦୁଷ୍କର୍ମ ଶିକାର ହେଉଛନ୍ତି, ଏ ତଥ୍ୟ ନିଶ୍ଚିତ ଭାବରେ 6 ମାସରେ 604 ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କଥା। ଏହାକୁ ନେଇ ମଧ୍ୟ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି ସରକାରଙ୍କୁ। କାରଣ ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଯେ ଦୁଷ୍କର୍ମ ରୋକିବା ପାଇଁ, ନାବାଳିକା ଉପରେ ଯେଉଁ ଦୁଷ୍କର୍ମ ହେଉଛି ଧୀରେ ଧୀରେ କିଭଳି ରୋକ ଲଗାଯାଇପାରିବ, ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ଏ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ନିଶ୍ଚିତ ଭାବରେ ଏ ଗୋଟେ ଉଦ୍ବେଗର କଥା ବୋଲି କୁହାଯାଇପାରିବ।
ଆଉ ଗୋଟେ କଥା ସରୋଜ, ଦୋଷୀ ସାବ୍ୟସ୍ତ କଥା ଯେତେବେଳେ କୁହାଯାଇଛି, 197 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 876 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏଇଟା ଯେଉଁଭଳି ଭାବରେ ଉଦ୍ବେଗର ବିଷୟ, ଆମେ ଯଦି କହିବା 6 ମାସରେ 604 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି, କିନ୍ତୁ ଦୋଷୀ ସାବ୍ୟସ୍ତ ସଂଖ୍ୟା ମଧ୍ୟ ଆମେ କହିବା ବହୁତ କମ୍ ରହୁଛି। ଯେଉଁମାନେ ଦୁଷ୍କର୍ମ କରିବାର ଅଭିଯୋଗ ଯାହା ଉପରେ ଆସୁଛି, ସେମାନେ ନିର୍ଦ୍ଦୋଷରେ ଖଲାସ ମଧ୍ୟ ହେଉଛନ୍ତି ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ସରକାର ଏନେଇ ନିଷ୍ପତ୍ତି ନେଉଛନ୍ତି, ଯାହା ଯେଉଁ ତଦନ୍ତ ଚାଲୁଛି, ତଦନ୍ତର ଗତି କେଉଁଆଡ଼େ ଯାଉଛି ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଯେଉଁମାନେ ଦୋଷୀ କାହିଁକି ସେମାନେ ଖଲାସ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କିଭଳି ନିର୍ଦ୍ଦୋଷ ହେଉଛନ୍ତି, ହୁଏତ ତାଙ୍କ ପାଇଁ ସେତିକି ସଫିସିଏଣ୍ଟ ଡକୁମେଣ୍ଟ ରେଡ଼ି ହୋଇପାରୁନି, ଅର୍ଥାତ୍ ସିଏ ହୁଏତ କିଭଳି ଖସି ଯାଇପାରୁଛନ୍ତି ତାହା ଅଲଗା ପ୍ରକାର କଥା ହେଇପାରେ। କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଆଗକୁ କିଭଳି ଏହା ଉପରେ ରୋକ ଲଗାଯାଇପାରିବ ତାପରେ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି।
ନିହାତି ଆବଶ୍ୟକ ରହିଛି କଡ଼ା ଆଭିମୁଖ୍ୟର ଏନେଇକି ଯେ ଆଗାମୀ ଦିନରେ ଏଇ ଯେଉଁ ସଂଖ୍ୟା ବର୍ତ୍ତମାନ ଗୃହରେ ଉପସ୍ଥାପନ କରାଯାଉଛି ଯେ 6 ମାସରେ 604, ଏବଂ ଯାହା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହୁଥିଲେ ଯେ ଗୋଟେ ପ୍ରକାର ଏହାର ସଂଖ୍ୟା ଆହୁରି ଅଧିକ ବୋଲି, କିନ୍ତୁ ଏଭଳି ସଂଖ୍ୟା ଯେ ଆଗାମୀ ଦିନରେ ନ ବଢ଼ୁ, ତାକୁ କିଭଳି କମାଯାଇପାରିବ ସେ ନେଇ ସରକାର ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସେଥିପାଇଁ ତ ମୋ ସରକାର
ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟରେ ପୁଣି ଘୁଞ୍ଚିଲା ମହାରାଷ୍ଟ୍ରର ମହାଫଇସଲା। କାଲି ଦିନ 10:30ରେ ଆସିବ ସର୍ବୋଚ୍ଚ ଅଦାଲତଙ୍କ ଚୂଡ଼ାନ୍ତ ରାୟ। ଆଜି କୋର୍ଟରେ ପକ୍ଷ ରଖିଥିଲେ ରାଜ୍ୟପାଳ ଦେବେନ୍ଦ୍ର ଫଡନଭିସ୍ ଓ ଅଜିତ ପୱାରଙ୍କ ଓକିଲ। ରାଜ୍ୟପାଳଙ୍କୁ 170 ବିଧାୟକଙ୍କ ସମର୍ଥନ ଥିବା ଚିଠି ଦେଇଥିଲେ ଫଡନଭିସ୍। ଏ ଆଧାରରେ ରାଜ୍ୟପାଳ ଫଡନଭିସ୍ଙ୍କୁ ଶପଥ କରାଇଥିଲେ ବୋଲି କୋର୍ଟରେ କହିଥିଲେ ତୁଷାର ମେହଟା। ତେବେ 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ହେଉ ବୋଲି ଦାବି କରିଥିଲେ ଯାଚିକାକର୍ତ୍ତାଙ୍କ ଓକିଲ।
ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତି। କାଲି ଆସିବ ସର୍ବୋଚ୍ଚ ଅଦାଲତଙ୍କ ଚୂଡ଼ାନ୍ତ ରାୟ। ଦିନ 10:30ରେ ଶୁଣାଣି କରିବେ କୋର୍ଟ। ମହାରାଷ୍ଟ୍ରରେ ଲାଗି ରହିଥିବା ରାଜନୈତିକ ବିବାଦର ଶୁଣାଣି ଆସନ୍ତାକାଲି କରିବେ ସର୍ବୋଚ୍ଚ ଅଦାଲତ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପକ୍ଷ ରଖିଥିଲେ ରାଜ୍ୟପାଳ ଦେବେନ୍ଦ୍ର ଫଡନଭିସ୍ ଏବଂ ଅଜିତ ପାୱାର। ରାଜ୍ୟପାଳଙ୍କୁ 170 ବିଧାୟକଙ୍କ ସମର୍ଥନ ଥିବା ଚିଠି ଦେଇଥିଲେ ଫଡନଭିସ୍। ଏଥିରେ ବିଜେପିର 105 ବିଧାୟକ, ଏନ୍ସିପିର 54 ବିଧାୟକ ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ଦସ୍ତଖତ ଥିଲା। ରାଜ୍ୟପାଳ ଏହି ଆଧାରରେ ଫଡନଭିସ୍ ଏବଂ ଅଜିତ ପାୱାରଙ୍କୁ ଶପଥ ଦେଇଥିଲେ ବୋଲି କୋର୍ଟରେ କହିଥିଲେ ରାଜ୍ୟପାଳଙ୍କ ଓକିଲ ସଲିସିଟର ଜେନେରାଲ ତୁଷାର ମେହଟା। ତେଣୁ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଖାରଜ କରିବା ଅସାମ୍ବିଧାନିକ ଅଟେ ବୋଲି ସେ କହିଥିଲେ। ସେଭଳି ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ଫଡନଭିସଙ୍କ ପାଇଁ ପକ୍ଷ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିଜର ପକ୍ଷ ରଖିବା ପାଇଁ ଆହୁରି ସମୟ ଦରକାର। କୋର୍ଟ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ କୌଣସି ହସ୍ତକ୍ଷେପ ନ କରି ଫ୍ଲୋର ଟେଷ୍ଟ କରିବା ପାଇଁ ସମୟ ଦିଅନ୍ତୁ। ତେବେ ତୁଷାର ମେହଟା ଏବଂ ମୁକୁଲ ରୋହତଗୀଙ୍କ ଯୁକ୍ତିକୁ ବିରୋଧ କରିଥିଲେ ଯାଚିକାକର୍ତ୍ତାଙ୍କ ଓକିଲ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଭି। ସୁପ୍ରିମକୋର୍ଟ ଯଥାଶୀଘ୍ର ଫ୍ଲୋର ଟେଷ୍ଟ କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ଏହି ଦୁଇ ଆଇନଜୀବୀ ନିଜର ଯୁକ୍ତି ରଖିଥିଲେ। କେଉଁ ପରିସ୍ଥିତିରେ ରାତାରାତି ପ୍ରଧାନମନ୍ତ୍ରୀ ତାଙ୍କର ବିଶେଷ ଅଧିକାର ବଳରେ ରାଷ୍ଟ୍ରପତି ଶାସନ ହଟାଇଲେ? ଏଭଳି ରାତି ଅଧିଆ ଶପଥ ନେବା ଲୋକତନ୍ତ୍ର ପ୍ରତି ହତ୍ୟା ଅଟେ। ଯଦି ବିଜେପି ପାଖରେ ବହୁମତ ରହିଛି, ତେଣୁ ଯଥାଶୀଘ୍ର ଫ୍ଲୋର ଟେଷ୍ଟ ପାଇଁ କୋର୍ଟ ଅନୁମତି ଦିଅନ୍ତୁ ବୋଲି ଯାଚିକାକର୍ତ୍ତାଙ୍କ ଓକିଲ କହିଥିଲେ। ତେବେ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିବା ପରେ କାଲି ଦିନ 10:30ରେ ରାୟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
कोर्ट ने केवल ये कहा कि हम प्रीपोनमेंट वाली बात जो है केवल उसी क्वेश्चन को कंसीडर कर सकते हैं, बाकी कोई जो मेरिट है केस की उसमें नहीं जा सकते। और उसमें जो तमाम जजमेंट्स थे, जो पहले के 7 जजमेंट बताए गए कि 7 जजमेंट हैं जिसमें प्रीपोनमेंट ऑर्डर किया है, 24 घंटे या फिर 48 घंटे के अंदर फ्लोर टेस्ट की बात कही गई है। और इसी के ऊपर कोर्ट ने कहा कि केवल इसी मुद्दे पे हम सुनवाई कर रहे हैं कि फ्लोर टेस्ट पहले हो सकता है कि नहीं हो सकता है।
କାଲି ଆସିବାକୁ ଥିବା ସୁପ୍ରିମକୋର୍ଟଙ୍କ ରାୟ ଉପରେ ରହିଛି ଦେଶବାସୀଙ୍କ ନଜର। ତେବେ କୋର୍ଟଙ୍କ ରାୟ ଆମ ସପକ୍ଷରେ ଆସିବ ବୋଲି କଂଗ୍ରେସ ବେଶ ଆଶାବାଦୀ ରହିଛି। ସେଭଳି ଏନ୍ସିପି କହିଛି, କୋର୍ଟଙ୍କ ରାୟ ଆସିବା ପରେ ଆମର ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ହେବ। ମହାରାଷ୍ଟ୍ରରେ ରାତି ଅଧିଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଖାରଜ କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଶିବସେନା, କଂଗ୍ରେସ ଏବଂ ଏନସିପି।
भारतीय राष्ट्रीय कांग्रेस, शिवसेना और एनसीपी की ओर से स्पष्ट तौर से हमने फिर दोहराया कि महाराष्ट्र में प्रजातंत्र की हत्या हुई है और जनादेश को धूमिल कर संविधान को पांव तले रौंद दिया गया है और एक नाजायज भारतीय जनता पार्टी और अजीत पवार जी की अल्पमत वाली सांझी सरकार वहां बनाई गई है। इसलिए अनुरोध किया गया उच्चतम न्यायालय को हमारे पक्ष की ओर से कि एक फ्लोर टेस्ट, यानी जनमत को साबित करने के लिए विधायकों की संख्या का टेस्ट फौरी तौर से ऑर्डर किया जाए।
सत्ता स्थापना को लेकर जो याचिका सुप्रीम कोर्ट में की गई थी, उस पर कल सुबह 10:30 बजे सुप्रीम कोर्ट फैसला देगा। निश्चित रूप से उसके बाद हम अपनी रणनीति तय करेंगे। 165 का संख्या बल हमारे साथ है। जल्द से जल्द फ्लोर टेस्ट हो, हम चाहते हैं।
24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଅପିଲ କରିଛନ୍ତି ଶିବସେନା, କଂଗ୍ରେସ ଏବଂ ଏନସିପି। ତେବେ ସୁପ୍ରିମକୋର୍ଟ କାଲି କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହୁଛି ଏବେ ଦେଶବାସୀଙ୍କ ନଜର। Bureau report, MBC news.
ଅନ୍ୟପଟେ ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଆସିବାର ଗୋଟିଏ ମାସ ପୂରିଛି। ଦେବେନ୍ଦ୍ର ଫଡନାଭିସ୍ ଅଜିତ ପୱାରଙ୍କୁ ସାଥିରେ ନେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେଲେ ଏବେ ବିଜେପିକୁ ସରକାରରୁ ଅଟକାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିବସେନା, ଏନସିପି ଓ କଂଗ୍ରେସ। ଉଭୟ ଦଳ ନିଜ ନିଜର ବିଧାୟକଙ୍କୁ ହୋଟେଲରେ ଏକଜୁଟ କରି ଫ୍ଲୋର ଟେଷ୍ଟରେ ବାଜି ମାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜି ତିନି ଦଳ ସେମାନଙ୍କ ବିଧାୟକଙ୍କ ସମର୍ଥନ ଥିବା ଏକ ଚିଠି ରାଜଭବନକୁ ଦେଇଛନ୍ତି, ଯେଉଁଥିରେ 162 ବିଧାୟକଙ୍କ ସମର୍ଥନ ରହିଛି। ସେପଟେ ବିଜେପି କହିଛି, ଫ୍ଲୋର ଟେଷ୍ଟରେ ଆମେ ବି ବହୁମତ ସାବ୍ୟସ୍ତ କରିବୁ।
ସରିନି ମହାରାଷ୍ଟ୍ରରେ ମହାନାଟକ। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିବା ପରେ ଏବେ ବିଜେପିକୁ ସରକାରରୁ ଅଟକାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶିବସେନା, ଏନସିପି ଓ କଂଗ୍ରେସ। ଉଭୟ ଦଳ ନିଜ ନିଜର ବିଧାୟକଙ୍କୁ ହୋଟେଲରେ ଏକଜୁଟ କରି ଫ୍ଲୋର ଟେଷ୍ଟରେ ବାଜି ମାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜି ତିନି ଦଳ ସେମାନଙ୍କ ବିଧାୟକଙ୍କ ସମର୍ଥନ ଥିବା ଏକ ଚିଠି ରାଜଭବନକୁ ଦେଇଛନ୍ତି, ଯେଉଁଥିରେ 162 ବିଧାୟକଙ୍କ ସମର୍ଥନ ରହିଛି। ଯଦି ବିଜେପି ଫ୍ଲୋର ଟେଷ୍ଟରେ ପରାସ୍ତ ହୁଏ, ତେବେ ଶିବସେନା, ଏନସିପି ଓ କଂଗ୍ରେସକୁ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବେ ବୋଲି ଆଶାବାଦୀ ଅଛନ୍ତି ତିନି ଦଳ। ବିଜେପି ପାଖରେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ହେଲେ ଦେବେନ୍ଦ୍ର ଫଡନବିସ ପରାଜିତ ହେବା ସୁନିଶ୍ଚିତ ବୋଲି କହିଛନ୍ତି ତିନି ଦଳ। ଉଭୟ ଦଳର ବରିଷ୍ଠ ନେତା ସେମାନଙ୍କ ବିଧାୟକଙ୍କୁ ଭେଟି ସରକାର ଗଢ଼ିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି।
आज हम लोगों ने राज्यपाल महोदय जी को 162 जो विधायक है उनके नाम, उनके सिग्नेचर समेत यहाँ पर निवेदन यहाँ पर हम लोगों ने दिया है।
आउट ऑफ 54, 51 विधायक राष्ट्रवादी कांग्रेस के इस प्रस्ताव में समर्थन करते हैं।
हमें उम्मीद है कि कल जब सर्वोच्च न्यायालय अपना फैसला सुनाएगी, दोनों पक्षों की दलील सुनी जाएगी और अधिक समय दे देते हुए कल के कल 24 घंटे के अंदर सदस्यों की शपथ और उसके तुरंत बाद सीधे जनमत का फैसला फ्लोर पे किया जाएगा।
ସେପଟେ ତିନି ଦଳର ଏଭଳି ରଣନୀତିକୁ କିନ୍ତୁ ହାଲୁକା ଭାବେ ନେଇଛି ବିଜେପି। ଦଳ କହିଛି, କଂଗ୍ରେସ ଏପର୍ଯ୍ୟନ୍ତ ନିଜ ଦଳର ବିଧାୟକ ନେତା ବାଛି ପାରିନାହିଁ। ଏନସିପିର ବିଧାୟକ ଦଳ ନେତା ଏବେ ଉପମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ହ୍ୱିପ୍ ଜାରି କରିବା ତାଙ୍କର ସାମ୍ବିଧାନିକ ଅଧିକାର ବୋଲି ବିଜେପି କହିଛି। ତିନି ଦଳର ବିଧାୟକମାନେ ସେମାନଙ୍କ ନେତୃତ୍ୱ ଉପରେ ଭରସା କରିପାରୁନାହାନ୍ତି। ତେଣୁ ଶିବସେନା, କଂଗ୍ରେସ ଓ ଏନସିପି ଏଭଳି ନିଷ୍ପତ୍ତି ନେଉଛନ୍ତି। ଫ୍ଲୋର ଟେଷ୍ଟ ହେଲେ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର ବହୁମତ ସାବ୍ୟସ୍ତ କରିବାରେ ସଫଳ ହେବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଆଶିଷ ଶେଲାର।
तीनों दलों में बहुत विधायक असंतुष्ट है। वो असंतुष्ट विधायकों को एक तरीके से समाधान करने का, गुमराह करने का यह प्रयास ये कांग्रेस, राष्ट्रवादी और शिवसेना का है और इसके लिए महाराष्ट्र की जनता इसको कतई स्वीकारेगी नहीं। यहाँ पर सरकार देवेंद्र जी और अजित पवार जी के नेतृत्व में है, वो आगे चलकर फ्लोर टेस्ट में अपना बहुमत साबित।
ଶିବସେନା, କଂଗ୍ରେସ ଓ ଏନସିପି ତିନି ଦଳ ଏବେ ସେମାନଙ୍କ ବିଧାୟକଙ୍କୁ ହୋଟେଲରେ ରଖିଛନ୍ତି। ଦଳର ତୁଙ୍ଗ ନେତାଏ ବିଧାୟକଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଉଛନ୍ତି। ତେବେ ଫ୍ଲୋର ଟେଷ୍ଟ ସମୟରେ କିଏ ହାରିବ ଆଉ କିଏ ଜିତିବ, ତାହା ହିଁ ଜଣାପଡ଼ିବ। Bureau report, MBC news.
ସେପଟେ ଏନ୍ସିପି ଶିବିର ଛାଡ଼ି ଏବେ ବିଜେପି ସାହାରାରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର। ଏନ୍ସିପିରେ ଶରଦ ପାୱାରଙ୍କ ପରେ ଅଜିତ ପାୱାର ରହିଛି, ତାଙ୍କର ରହିଛି ବେଶ ଦବଦବା। ନିର୍ବାଚନ ସମୟରେ ଟିକେଟ୍ ବଣ୍ଟାଠାରୁ ଆରମ୍ଭ କରି ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ଅଜିତ। ଏବେ ଏନ୍ସିପି ପ୍ରାୟ 50 ଜଣ ବିଧାୟକଙ୍କୁ ନିଜ ସପକ୍ଷରେ ରଖିଛି ସତ, ହେଲେ ସେଥିରୁ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଅଜିତ ପାୱାରଙ୍କୁ ଭରସା କରନ୍ତି। ଏଭଳି ହେଲେ ଫ୍ଲୋର ଟେଷ୍ଟ ସମୟରେ ସଦସ୍ୟ ସମସ୍ୟାରେ ପଡ଼ିପାରନ୍ତି ଶରଦ ପାୱାର। ତେଣୁ ଅଜିତ ପାୱାରଙ୍କୁ ନିଜ ପଟକୁ ଆଣିବାକୁ ପ୍ରୟାସ ଜାରି ରଖିଛି ଏନ୍ସିପି। ଏନେଇ ପ୍ରୟାସ ଜାରି ରଖିଛନ୍ତି ଦଳର ବରିଷ୍ଠ ନେତାଏ। ଆଜି ଏନ୍ସିପିର ବରିଷ୍ଠ ନେତା ଛଗନ ଭୁଜବଳ, ଜୟନ୍ତ ପାଟିଲ ଅଜିତ ପାୱାରଙ୍କୁ ଭେଟିଥିଲେ। ତାଙ୍କୁ ଏନ୍ସିପି ଓ ଶରଦ ପାୱାର ଅପେକ୍ଷା କରିଛନ୍ତି ବୋଲି କହିଥିଲେ ନେତାଏ। ହେଲେ ଏଥିରେ ଆଦୌ ବି ସହମତି ପ୍ରକାଶ କରିନଥିଲେ ଅଜିତ ପାୱାର।
वो भी आए। हमने जो है बहुत समय तक जो है विचार विमर्श किया है। कुछ सारे जो है उसमें से कुछ रास्ता निकलता है क्या, उसके बारे में जो है कोशिश जारी है। मैं इतना ही बोलता हूँ कि सकारात्मक रीति से कुछ न कुछ उसमें जो रास्ता निकले, इसलिए कोशिश जारी है। अरे भाई, मैंने कहा ना, हम पहले से ही जो है शिवसेना के साथ बैठे हैं, कांग्रेस के साथ बैठे हैं। क्या ये जो है अब हमारी कोशिश जारी है।
ମହାରାଷ୍ଟ୍ରରେ ଲୋକତନ୍ତ୍ରର ହତ୍ୟା ହୋଇଛି, ସମ୍ବିଧାନର ହତ୍ୟା ବନ୍ଦ କରାଯାଉ। ଆଜି ଲୋକସଭାରେ ଏଭଳି ନାରା ଦେଇଥିଲେ କଂଗ୍ରେସ ସାଂସଦମାନେ। ରାହୁଲ ଗାନ୍ଧୀଙ୍କ ସମେତ ତମାମ ନେତାଏ ସମ୍ବିଧାନର ହତ୍ୟା ବନ୍ଦ କରାଯାଉ ବୋଲି କହିଥିଲେ। ଏଭଳିକି ଦଳର 2 ଜଣ ସାଂସଦ ଲୋକସଭା ମଧ୍ୟରେ ପ୍ରବଳ ହଟ୍ଟଗୋଳ କରିବାରୁ ବାଚସ୍ପତି ଓମ୍ ବିର୍ଲା ସେମାନଙ୍କୁ ନିଲମ୍ବିତ କରିଥିଲେ। ଲୋକସଭା ବାହାରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ସମେତ ତମାମ କଂଗ୍ରେସ ନେତାଏ ନାରାବାଜି କରିଥିଲେ, ଯାହାଫଳରେ ଗୃହ କାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। କାଲି କଂଗ୍ରେସ ସମ୍ବିଧାନ ଦିବସ କାର୍ଯ୍ୟକ୍ରମରୁ ଦୂରେଇ ରହିବା ସହିତ ଏହାକୁ ବିରୋଧ କରିବ ବୋଲି କହିଛି। ସେପଟେ କଂଗ୍ରେସର ଏଭଳି ମନୋଭାବକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଯେଉଁଭଳି ଭାବରେ ମହାଫଇସଲା ଆସନ୍ତାକାଲି ଆସିବ ଏବଂ ସୁପ୍ରିମକୋର୍ଟ ଶୁଣାଣି କରିବେ, କ'ଣ ହେବ ମହାରାଷ୍ଟ୍ରର ଫଇସଲା? କିନ୍ତୁ ଗୋଟେ ନିହାତି ଭାବରେ ଗୋଟେ ସମସ୍ତଙ୍କ ନଜର ରହିଛି, ପୁରା ଦେଶବାସୀଙ୍କର ନଜର ରହିଛି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ। ଆସନ୍ତାକାଲି କ'ଣ ହେଉଛି ସ୍ଥିତି, କ'ଣ ଭାବୁଛନ୍ତି ଆପଣ? ପ୍ରକୃତରେ ଯେଉଁଭଳି ଭାବରେ ଦାବି କରାଯାଉଛି ଯେ 24 ଘଣ୍ଟା ଭିତରେ ଦେବେନ୍ଦ୍ର ଫଡନାଭିସ ଫ୍ଲୋର ଟେଷ୍ଟ ଦିଅନ୍ତୁ ବୋଲି, ସୁପ୍ରିମକୋର୍ଟ ଅନୁମତି ଦେବେ କି ଫ୍ଲୋର ଟେଷ୍ଟ ପାଇଁ, ନା ଆଉ କ'ଣ ଚିତ୍ର ହେଇଥାଇପାରେ? କ'ଣ ରହିବ ଆସନ୍ତାକାଲିର ଚିତ୍ର?
ହଁ ସୁପ୍ରିୟା, ତା ପୂର୍ବରୁ ମୁଁ ଗୋଟେ କଥା କହୁ ରଖୁଛି ଯେ ଆଜି ସନ୍ଧ୍ୟା 7ଟା ବେଳେ, ଯାହା ସଞ୍ଜୟ ରାଉତ ବର୍ତ୍ତମାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସନ୍ଧ୍ୟା 7ଟା ବେଳେ ହୋଟେଲ ଗ୍ରାଣ୍ଡ ହାୟତ ମୁମ୍ବାଇର ରେ 162 ଜଣ ବିଧାୟକଙ୍କୁ ସେମାନେ ପରେଡ଼ କରିବେ, ମାନେ ମିଡ଼ିଆ ଆଗରେ ଦେଖେଇବେ ତାଙ୍କ ପଛରେ 162 ସମର୍ଥନ, ଫିଜିକାଲ ସପୋର୍ଟ ସହିତ 162 ଜଣ ଏନ୍ସିପି, କଂଗ୍ରେସ ଓ ଶିବସେନାର 162 ଜଣ ବିଧାୟକଙ୍କୁ ସେମାନେ ଗୋଟିଏ ହୋଟେଲରେ ପ୍ରଦର୍ଶନ କରିବେ, ଯାହା ସଞ୍ଜୟ ରାଉତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି। ତେଣୁ ବର୍ତ୍ତମାନ ଏମାନଙ୍କର ଯେଉଁ ଡିମାଣ୍ଡ ଯେ 162 ବିଧାୟକ ସମର୍ଥନ ରହିଛି ଏନ୍ସିପି, କଂଗ୍ରେସ ଓ ଶିବସେନା ପଛରେ, ସେମାନେ ସେପଟେ କହୁଛନ୍ତି ତାଙ୍କ ପଛରେ ରହିଛି 170 ବିଧାୟକଙ୍କ ସ୍ୱାକ୍ଷର, ସିଗ୍ନେଚର, ଯେଉଁଟାକି ରାଜ୍ୟପାଳଙ୍କୁ ଦିଆଯାଇଛି ବୋଲି ବିଜେପି ଦାବି କରୁଛି। ତେଣୁ ଏ କ୍ଷେତ୍ରରେ ଗଣିତ ଯେଉଁ ମିଶାଣ ଫେଡ଼ାଣ 170 ପ୍ଲସ୍ 162, ତେଣୁ ଯେଉଁ କମନ୍ ବାହାରୁଛି, ଯେଉଁ ଫିଗର ଏନ୍ସିପି ହିଁ ବାହାରିବ, କାହିଁକିନା କଂଗ୍ରେସ, ଶିବସେନା ତାଙ୍କର ଏକ ହୋଇ ରହିଛନ୍ତି, ବିଜେପି ଏକ ହୋଇ ରହିଛି, ସେମାନଙ୍କ ଦୁଇ ତିନି ଦଳରେ କିଛି ଅସୁବିଧା ନାହିଁ। ସମସ୍ୟାଟା ରହିଛି ଏନ୍ସିପି ଦଳ ଭିତରେ ଯେ ଏନ୍ସିପିର ଅଜିତ ପାୱାରଙ୍କ ପକ୍ଷରେ ପ୍ରକୃତରେ କେତେ ସମର୍ଥନ ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କାହିଁକିନା ଯେହେତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅଜିତ ପାୱାର ଜଣେ ପୋଖତ ରାଜନୀତିଜ୍ଞ, ଏକଦମ ପରଫେକ୍ଟ ଖେଳୁଆଡ଼, ତେଣୁ ସିଏ କେଉଁଠି ଯେଉଁଠୁ ସମର୍ଥନ ଦେଇଛନ୍ତି ସେ ବି ଦାବି କରୁଛନ୍ତି ତାଙ୍କ ପଛରେ ତାଙ୍କର ସିଗ୍ନେଚର ରହିଛି, ଏନ୍ସିପି ବିଧାୟକ 54 ବିଧାୟକଙ୍କ ସମର୍ଥନ ରହିଛି 50 ଜଣଙ୍କର। ତେଣୁ ବର୍ତ୍ତମାନ ସେ ଏପଟେ ସ୍ୱାକ୍ଷର ରହିଛି, ସେପଟେ ସ୍ୱାକ୍ଷର ରହିଛି, ତେଣୁ ପ୍ରକୃତରେ କାହା ପାଖରେ ସମର୍ଥନ ରହିଛି ସେ ଫ୍ଲୋର୍ ଟେଷ୍ଟ ହେଲେ ହିଁ ଜଣାପଡ଼ିବ। କାରଣ ଡିମାଣ୍ଡ କରିବାରେ ଉଭୟଙ୍କ ସିଗ୍ନେଚର, ଉଭୟ କ୍ୟାମ୍ପ ଦେଖାଇବାରେ କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ କଥା ଉଠୁଛି ଯେ ଆଜି 7ଟା ବେଳେ ବର୍ତ୍ତମାନ ଯେଉଁ 162 ଜଣ ବିଧାୟକଙ୍କୁ ସେମାନେ ଦେଖେଇବେ ବୋଲି କହୁଛନ୍ତି, ତା ଉପରେ ନଜର ରହିଛି ଗୋଟିଏ କଥା। ଆଉ ଗୋଟେ କଥା, ଯେଉଁ ଶରଦ ପାୱାରଙ୍କ ପଛରେ ଯେଉଁ ସମାଲୋଚନା ହେଉଥିଲା ଯେ ଶରଦ ପାୱାର ଏସବୁ ନାଟକର ମୂଳ ସୂତ୍ରଧର ଏବଂ ଶରଦ ପାୱାର ହିଁ ଅଜିତ ପାୱାରଙ୍କ ସମର୍ଥନରେ ଅଜିତ ପାୱାର ଏଭଳି କିଛି କରିଛନ୍ତି। ପ୍ରକୃତରେ ଶରଦ ପାୱାର ଆଜି ତାକୁ ପୁରା ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ଏବଂ ଅଜିତ ପାୱାର ବର୍ତ୍ତମାନ ଅଜିତ ପାୱାରଙ୍କୁ ଆଣିବା ପାଇଁ ଆଉ ସମସ୍ତେ ପଳେଇ ଅଜିତ ପାୱାରଙ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଯାହା କଥା ଲିଗାଲ କଥା କହିଲେ, ଯେଉଁ କୋର୍ଟ ଯେଉଁ କାଲିକି ଯେଉଁ ଫଇସଲା ଦେବେ, 24 ଘଣ୍ଟା ଇତିମଧ୍ୟରେ 24 ଘଣ୍ଟାରୁ ଅଧିକ ହେଇସାରିଲାଣି। ଗତକାଲି
ମିଶ୍ର, ଏଇଠି ଗୋଟେ କଥା, ଯୋଉ ଅଜିତ ପାୱାରଙ୍କୁ ବର୍ତ୍ତମାନ ଏନସିପି ନେତାଙ୍କୁ ପଠେଇକି ଶରଦ ପାୱାର ମନାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ହେଇନଥାଏ କି ହେଇନଥିବ କି ଯେ ଶରଦ ପାୱାରଙ୍କ ପାଖରେ ସମସ୍ତ ବିଧାୟକଙ୍କର ସମର୍ଥନ ଥିବ, ହୁଏତ ଏଇଥିପାଇଁ ଶରଦ ପାୱାରଙ୍କୁ ଅଜିତ ପାୱାରଙ୍କୁ ମନାଇବା ପାଇଁ ଶରଦ ପାୱାର ରାଜି ହେଉଛନ୍ତି ବା ଲୋକ ପଠାଉଛନ୍ତି ବୋଲି?
ନିଶ୍ଚିତ ଭାବରେ ଶରଦ କେଉଁଠି ନା କେଉଁଠି ଏନ୍ସିପିର ନେତାମାନେ ଜାଣିସାରିଲେଣି ଯେ ଅଜିତ ପାୱାରଙ୍କ ସପକ୍ଷରେ ସମର୍ଥନ ରହିଛି, ସେ ବିନା କାରଣରେ ଯାଇକି ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିନାହାନ୍ତି। କିନ୍ତୁ ଆଜି ଯେଉଁ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି, କିଛି ଇରିଗେସନ୍ ତାଙ୍କ ନାଁରେ ଯେଉଁ ମାମଲା ଥିଲା ବୋଲି କୁହାଯାଉଥିଲା, ତାଙ୍କୁ କ୍ଲିନ୍ ଚିଟ୍ କରାଯାଇଛି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ। ସେଇଟାକୁ ବର୍ତ୍ତମାନ ତାଙ୍କର ଯେଉଁ ଚାର୍ଜ ଯେଉଁ ଆମର ରହିଛି ତାଙ୍କର ଯେଉଁ crime anti corruption bureau ACB, ସେ ତାଙ୍କର ଅଫିସିଆଲ ସ୍ପଷ୍ଟ କରିସାରିଲେଣି, ଯେଉଁ 9ଟା କେସ୍ରେ ବର୍ତ୍ତମାନ ଯେଉଁ ଏସିବି ତାଙ୍କୁ ମାମଲା ଉଠେଇଛି, ସେ ମାମଲାରେ ଅଜିତ ପାୱାର ନାହାନ୍ତି ବୋଲି ସେମାନେ ତାଙ୍କ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ବିରୋଧୀ ସମାଲୋଚନା କରୁଛନ୍ତି, ଅଜିତ ପାୱାରଙ୍କୁ ବ୍ଲାକମେଲ୍ କରାଯାଉଛି, ଅଜିତ ପାୱାରଙ୍କୁ ଗୋଟେ ଲୋଭ ଦେଖେଇକି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି, ତାଙ୍କ ନାଁରେ ଯାହା ସବୁ କେସେସ୍ ରହିଥିଲା ସେ କେସେସ୍ ଉଠାଇ ଦେବା ପାଇଁ ଗୋଟେ ସର୍ତ୍ତ କରାଯାଇଛି। କିନ୍ତୁ ବିଜେପି ତାକୁ ଖଣ୍ଡନ କରିଛି ଯେ ଏସିବି ଯେଉଁ ମହାରାଷ୍ଟ୍ର ଆଣ୍ଟି କରପ୍ସନ୍ ବ୍ୟୁରୋ, ମହାରାଷ୍ଟ୍ର ଦୁର୍ନୀତି ନିବାରଣ ବିରୋଧୀ ସଂସ୍ଥା, ସେମାନେ କହିଛନ୍ତି ଯେ ଆମର ଏଇଟା ରୁଟିନ୍ ପ୍ରୋସେସ୍, ଆମେ ମାଲର ଯେଉଁ ଯେତେ ମାମଲା ରହିଛି ତାକୁ ଯାଞ୍ଚ କରି ଆମେ କ୍ୟାନସେଲ୍ କରୁ, କିନ୍ତୁ ପୁଣି ଥରେ ଯଦି ମାମଲାରେ କିଛି କେସ୍ ପୁଣି ଥରେ ଉଠିଲେ ଆଉ ରିକନସିଡର
ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଏବେ ବର୍ତ୍ତମାନ ଫଡନାଭିସଙ୍କୁ ମିଳିଯାଇଛି 24 ଘଣ୍ଟାର ମହଲତ ଏବଂ 24 ଘଣ୍ଟାର ଆଶ୍ୱସ୍ତି କହିଲେ ଭୁଲ ହେବନି, ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ 24 ଘଣ୍ଟା ପରେ ମାନେ ଆସନ୍ତାକାଲି କ'ଣ ହେବ ତାର ସମସ୍ତଙ୍କର ଗୋଟେ ନଜର ରହିବ। ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦେବେ ବୋଲି?
ସେଇଟା ସୁପ୍ରିମକୋର୍ଟ ନିଷ୍ପତ୍ତିରେ ସେ ଦେଖିବେ, ସ୍ଥିତି ଦେଖିବେ ଏବଂ ବିଧାନସଭା ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ। ଫ୍ଲୋର ଟେଷ୍ଟ ପାଇଁ ଅନୁମତି ପ୍ରଥମେ ତ ବିଧାନସଭା ଅଧିବେଶନ ଡକାଯିବ, ତାପରେ ଫ୍ଲୋର ଟେଷ୍ଟରେ କେତେ ରହିବେ, କେତେ ଅନୁପସ୍ଥିତ ରହିବେ, ପ୍ରକୃତ ଷ୍ଟ୍ରେନ୍ଥ କେତେ ରହିବ, ତା ଅନେକ ଫ୍ୟାକ୍ଟର ଡିପେଣ୍ଡ କରୁଛି। ତା ଭୋଟ କେମିତି, କେଉଁ ଢଙ୍ଗରେ ଭୋଟ ହେବ, ସେ ସମ୍ବିଧାନ ଯାହା ବିଚାର। କିନ୍ତୁ
ଆଉ ଏଇଟା ହୁଏତ ସମୟ ସାପେକ୍ଷ ଯାହା କୁହାଯାଉଛି, ଯେଉଁମାନେ ଏନସିପି ପକ୍ଷରୁ ଯେଉଁ ପକ୍ଷ ରଖିଥିଲେ ଅଭିଷେକ ମନୁ ସିଂଭି ଏବଂ କହିଥିଲେ 24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟ ଦିଆଯାଉ ବୋଲି, ହୁଏତ 24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟ ସମ୍ଭବ ନୁହେଁ ବୋଲି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆସିବା ପରବର୍ତ୍ତୀ ଖବରକୁ। ପୋଲିସ କବ୍ଜାରେ ପାଠୁଆ ଠକ। ଜାତୀୟ କରାଟେ ଖେଳାଳିଙ୍କଠାରୁ ଠକେଇ କରିବା ସହିତ ମୋବାଇଲ ଦୋକାନରୁ ମଧ୍ୟ ଠକେଇ କରିଥିବା ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାସହ ଜଣେ ଫରେଷ୍ଟ କର୍ମଚାରୀଙ୍କୁ ମଧ୍ୟ ଠକୁଥିବା ସମୟରେ ସୌମ୍ୟଜିତ ତ୍ରିପାଠୀଙ୍କୁ ଗିରଫ କରି ତାଠାରୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଜବତ କରିଛି ପୋଲିସ।
ଜଣେ ଠକକୁ ଗିରଫ କରାଯାଇଛି, ଯିଏକି ନିଜକୁ ଗଭର୍ଣ୍ଣମେଣ୍ଟ ଅଫିସରର ପରିଚୟ ଦେଇକରି ବିଭିନ୍ନ ଗ୍ୟାଜେଟ୍ସ ବିଭିନ୍ନ ଦୋକାନକୁ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କଠାରୁ ଗ୍ୟାଜେଟ୍ସ ନିଅନ୍ତି, ପରେ କୌଣସି ପ୍ରକାର ପେମେଣ୍ଟ ତାଙ୍କୁ କରନ୍ତି ନାହିଁ। ଏକ୍ଜାମିନେସନ୍ ଜଣାପଡ଼ିଛି ସେ CTO, chief commercial tax officer ଏବଂ PD DRDA ର ପରିଚୟ ଦେଇକରି ଆଇଫୋନ୍, କମ୍ପ୍ୟୁଟର ଏବଂ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇଛନ୍ତି। କିନ୍ତୁ ପରେ ଯେତେବେଳେ ଦୋକାନୀ ତାଙ୍କୁ କଣ୍ଟାକ୍ଟ କରନ୍ତି, ସେ ତାଙ୍କୁ କୌଣସି ପ୍ରକାର ପେମେଣ୍ଟ କରନ୍ତିନି। ଏଇ ଯେଉଁ ଠକେଇ କରି ଯେଉଁ ସାମଗ୍ରୀ ନିଅନ୍ତି, ତାକୁ ଶସ୍ତାରେ ଅନ୍ୟ ଜାଗାରେ ସେ ବିକ୍ରି କରନ୍ତି ଏବଂ ସେ ମନିଟାରୀ ଗେନ୍ ପାଇଁ ଏଇଭଳିଆ ଠକେଇରେ ସମ୍ପୃକ୍ତ ଥିଲେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ଠକେଇ କରିବାର ଗୋଟେ ନୂଆ ତରିକା ଆପଣେଇଛନ୍ତି ଯେଉଁ ସୌମ୍ୟଜିତ କୁହାଯାଉଛି, ସୌମ୍ୟଜିତ ତ୍ରିପାଠୀକୁ ଗିରଫ କରାଯାଇଛି। ଠକାମିର ଗୋଟେ ନୂଆ ପନ୍ଥା ଆପଣେଇଛନ୍ତି ଠକିବା ପାଇଁ ଲୋକଙ୍କୁ, ଆଉ ଏଇ ଠକକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଠକର ଠକ ମହାଠକର ଖୁଲାସା କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଏବେ ଠକର ଯେଉଁ ରହିଛି ତାର ହେଉଛି କ୍ୱାଲିଫିକେସନ୍ ହେଉଛି ମେକାନିକାଲ ଇଞ୍ଜିନିୟର ଏବଂ ତାର ଯେଉଁ ଟ୍ୟାଲେଣ୍ଟେଡ୍ ୟୁଜ୍ କରିଛି, ସେ କେବଳ ଠକର ଟ୍ୟାଲେଣ୍ଟ ୟୁଜ୍ କରିଛି। କିଭଳି ଭାବରେ ଲୋକଙ୍କୁ ଗୋଟେ ଭଣ୍ଡୁର କରିବା ଏବଂ ସେ ଯେତେବେଳେ ଲୋକଙ୍କର ଠାରୁ କିଭଳି ଚୂନ ଲଗାଇବା ତାର ମଧ୍ୟ ଟ୍ରିକ୍ ଆପଣାଇଛି, ଯାହା ଟ୍ରିକ୍ରେ ପଡ଼ିଯାଇଛନ୍ତି ମଧ୍ୟ ସେଲିବ୍ରିଟିମାନେ, ଯାହାକି ଜାତୀୟ ଖେଳାଳିଙ୍କ କରାଟିର ଯେ ଗୋଲ୍ଡ ମେଡାଲିଷ୍ଟ, ସେ ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। କାରଣ ଯେତେବେଳେ ସେ ନିଜକୁ ଡିଆର୍ଡିଓର ଅଫିସର, କେତେବେଳେ ଆଇପିଏସ୍ ଅଫିସର ଏବଂ କେତେବେଳେ ସେଲ୍ ଟ୍ୟାକ୍ସ ଅଫିସର କହି ବଡ଼ ବଡ଼ ନାମୀ ଦାମୀ ସୋରୁମ୍ରୁ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ସବୁ ନିଅନ୍ତି ଏବଂ ସେ ଯେଉଁ ନିଜେ ହିଁ ନିଜେ କଳାକାର ସାଜିଥାଏ, ଯେମିତିକି ଜଣେ ସେଲ୍ ଟ୍ୟାକ୍ସ ଅଫିସରର ନିଜେ ଫୋନ୍ କରନ୍ତି ଏବଂ ସେ କହନ୍ତି ନିଜକୁ ସେଲ୍ ଟ୍ୟାକ୍ସ ଅଫିସର କହୁଛି ଏବଂ ଦୁଇଟି ନାମୀ ଦାମୀର ମୋବାଇଲ ଫୋନ୍ ମଧ୍ୟ ଦିଅନ୍ତୁ। ଏବଂ ତାପରେ ଦୋକାନ ନିଜେ ମଧ୍ୟ ସେଲ୍ ଟ୍ୟାକ୍ସ ଅଫିସର କଥା ଶୁଣି ମଧ୍ୟ ତାଙ୍କୁ ଯେତେବେଳେ କହନ୍ତି ଆପଣଙ୍କର କିଏ କର୍ମଚାରୀକୁ ପଠାଇ ଦିଅନ୍ତୁ, ତେବେ ସେ ନିଜେ ହିଁ ନିଜେ ଯାଇ ସେଠାରେ ପିଅନର ପରିଚୟ ଦେଇ ସେଠି ମୋବାଇଲ ଫୋନ୍ ହାତେଇଥାଏ ଏବଂ ସେଇ ମୋବାଇଲ ଫୋନ୍, ସେଇ ଆଇଫୋନ୍ ମୋବାଇଲକୁ ଅନ୍ୟ ଏକ ଲୋକମାନଙ୍କୁ ବିକ୍ରି କରିଥାଏ। ଏବଂ ସେଠି ମୋଟା ଅଙ୍କର ଯାହା 75,000 ଠାରୁ 80,000, 90,000 ଟଙ୍କାର ଏଇ ମୋବାଇଲ ଫୋନ୍ର ନା ଦାମରେ ସେ ନେଇକି ଆସେ ଏବଂ ସେଠି 5,000ରୁ 10,000 କମ୍ରେ କହି ଏଭଳି ଲୋକଙ୍କୁ ବିକ୍ରି କରନ୍ତି। ସେଭଳି ଜାତୀୟ କରାଟେ ଖେଳାଳି ଯେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି ଭାଲିନା ଭାଲେଣ୍ଟିନା ମଧ୍ୟ ଏଥିରେ ଜାଲରେ ପଡ଼ିଯାଇଥିଲେ ଏବଂ ସେ ନିଜେ ଭାବିଥିଲେ ଯେ 10,000 ଟଙ୍କାର କମ୍ରେ ଏଇ ଯଦି ଆଇଫୋନ୍ ମିଳୁଛି ତେବେ ସବୁଠାରୁ ଭଲ କଥା। ତେବେ ତାଙ୍କଠାରୁ ସେ ଯେତେବେଳେ ତାଙ୍କୁ ପୋଷ୍ଟ କଲେ ଏବଂ ସେ ତାଙ୍କୁ ଯେତେବେଳେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କଲେ, ସେଇ ଯେଉଁ ଫୋନ୍ ଦେଇଥିଲେ ସେ ଫୋନ୍ଟି ଚୋରି ମୋବାଇଲ, ଯାହାକି ଅନ୍ୟ ଏକ ଦୋକାନର ମୋବାଇଲ, ଯାହାକି ଭବାନୀ ମଲ୍ର ଏକ ସୋରୁମ୍ରୁ କିଣା କରାଯାଇଥିଲା ଏବଂ ସେଠି ଯେଉଁ ଢଙ୍ଗରେ କରାଯାଇଥିଲା ସେଇ ଢଙ୍ଗରେ କରାଯାଇଥିଲା ଯେତେବେଳେ ସେତେବେଳେ ସୈନ୍ୟ ଥାନାରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ତେଣୁକରି ଏଇ ସବୁ ଭିତ୍ତିକ ଯେତେବେଳେ ପରିସ୍ଥିତିକୁ ଦେଖିଲା ପରେ ସେଇ ଯେଉଁ ଫୋନ୍ଟିର ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ସୌମ୍ୟଜିତ ତ୍ରିପାଠୀ ଅଛନ୍ତି ସେ ଗୋଟେ ଜାଗାରେ ଲୁଚି ରହିଛନ୍ତି ଏବଂ ସେଠାରେ ତାଙ୍କୁ ଜାଲ ବିଛାଇଥିଲା ଧରା ପଡ଼ିବା ପାଇଁ। ସେତେବେଳେ ସେ ଟ୍ରାକ୍ରୁ ଧରା ପଡ଼ିବା ପରେ ତାଙ୍କୁ ଯେତେବେଳେ ପଚରା ଉଚରା ଅଧିକାର କରାଗଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଏକୁ ତଦନ୍ତ କଲା, ସେତେବେଳେ ଗୋଟିଏ ପରେ ଗୋଟିଏ ଖୁଲାସା ହେଲା ଏବଂ କାହାକୁ କାହାକୁ ମୋବାଇଲ ଫୋନ୍ ଦିଆଯାଇଛି ଏବଂ କେମିତି କିଭଳି ଭାବରେ ସେ ମୋବାଇଲ ଫୋନ୍ଠୁ ଆରମ୍ଭ କରି ନାମୀ ଦାମୀ ଲ୍ୟାପଟପ୍ ଏବଂ 3 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଏଇଭଳି ସବୁ ଅଭିଯୋଗର ସେ ଖୁଲାସା କରିଥିଲା ଏବଂ ସେଥିରେ ଭାଲେଣ୍ଟିନା ଭାଲେନା ମଧ୍ୟ ଏଥିରେ ଜାଲରେ ପଡ଼ିଯାଇଥିଲେ। ତାଙ୍କ ସହିତ ସେ ମୋବାଇଲ ଦୋକାନର ଦୋକାନୀ ମଧ୍ୟ ମାଲିକ ଯିଏ ରହିଛନ୍ତି ସେ ମଧ୍ୟ ପଡ଼ିଯାଇଥିଲେ। କାରଣ ଯେ କେହି ବି ମଧ୍ୟ ଏଇଭଳି ଜଣେ ବରିଷ୍ଠ ଅଧିକାରୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାମ ଧରି ସେଇ ମୋବାଇଲ ଫୋନ୍ ମାଗୁଛି, ତେବେ କରି ଦୋକାନର ମାଲିକମାନେ ମଧ୍ୟ ସେଥିରେ ଭୟଭୀତ ହେଇଯାନ୍ତି ଏବଂ ସେ ତାଙ୍କୁ ଦେଇଦିଅନ୍ତି।
ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ବା ମୋବାଇଲ କିମ୍ବା ଲ୍ୟାପଟପ୍ ଆମେ ଯେତେବେଳେ କିଣିବା ପାଇଁ ଯାଉ, ସେତେବେଳେ ଡିଟେଲ୍ସ ଆମର ବିଲ୍ ସହିତ ଆମେ ସେଟା କିଣିଥାଉ। କିନ୍ତୁ ଯେତେବେଳେ ଭାଲେନା ଭାଲେଣ୍ଟିନା ଯେତେବେଳେ କିଣିଲେ, ସେ ଜଣେ ପ୍ରତିଷ୍ଠିତ ମହିଳା, ସେ କେମିତି ଜାଣିପାରିଲେନି ଜଣେ ଯେଉଁ ଆଇଫୋନ୍ ଦେଉଛି ଆଉ ଏତେ କମ୍ ରେଟ୍ରେ କେମିତି ଦେଉଛି, ସେ କେମିତି ଜାଣିପାରିଲେନି ଏବଂ ତାଙ୍କ ମୁଣ୍ଡରେ ଏ ଚିନ୍ତା କେମିତି ଆସିଲାନି ଯାହାଦ୍ୱାରା ସେ ଠକାମିର ଶିକାର ହେଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସୌମ୍ୟଜିତ ତ୍ରିପାଠୀଙ୍କର କହିବା କଥା ଯେ ଯେଭଳି ସୌମ୍ୟ ତ୍ରିପାଠୀଙ୍କର ଯେଉଁ ସବୁ ଡାଟା ରହିଛି, ସୌମ୍ୟ ତ୍ରିପାଠୀ ଏକ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ଏବଂ ପୂର୍ବରୁ ଭାଲେନା ଭାଲେଣ୍ଟିନାଙ୍କ ବାପାଙ୍କ ସହିତ ମଧ୍ୟ ପରିଚୟ କରାନ୍ତି ଏବଂ ନିଜେ ବିଶ୍ୱାସର ବିଷ ଯଦି କରାନ୍ତି, ବିଶ୍ୱାସ ଦିଅନ୍ତି ପ୍ରଥମେ ଏବଂ ବିଶ୍ୱାସ ଦେଲା ପରେ ତାଙ୍କ ସହିତ ଅଧିକରୁ ଅଧିକ କଥାବାର୍ତ୍ତା କରନ୍ତି ଏବଂ ସେ ନିଜେ ତାଙ୍କ ଆଡ଼ୁ ଅଫର୍ ଦିଅନ୍ତି ଯେ ମୁଁ କମ୍ରେ କରାଇଦେବି ଏବଂ ବିଭିନ୍ନ ଯେମିତି କେବଳ ମୋବାଇଲ କଥା ନୁହଁ, ଫୋନ୍, ସେ ମଧ୍ୟ ଜିମ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ତାଙ୍କୁ ଦେବା ପାଇଁ ମଧ୍ୟ କହିଥିଲେ ଏବଂ ସେମାନେ ଜିମ୍ର ଇକ୍ୱିପମେଣ୍ଟ ମଧ୍ୟ ଦେବା ପାଇଁ କହିଥିଲେ। ଏବଂ କମ୍ ମୂଲ୍ୟରେ ଯଦି ଜଣେ କୌଣସି ପାଇପାରୁଛି ଏବଂ ଭଲ ଜିନିଷ ପାଇପାରୁଛି, ତେବେ କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ପ୍ରଥମେ ସେ ବିଶ୍ୱାସ କରାଏ ଏବଂ ବିଶ୍ୱାସ କରିବା ପରେ ହିଁ ଏଇ ଜିନିଷ ସେ ପ୍ରଥମେ ଅଫର୍ ଦିଏ। ତେଣୁ ଏଥିରେ ସେ ଠକାମିର ଶିକାର ହୁଅନ୍ତି। ଏବଂ ପ୍ରଥମେ ଯେତେବେଳେ ଭାଲେନା ଭାଲେଣ୍ଟିନାକୁ ଏଇ ଅଫର୍ ଦେଇ ଦିଆଯାଇଥିଲା ଯେ ଗୋଟେ ଆଇଫୋନ୍ ରଖାଯାଇଛି ଏବଂ ଆଇଫୋନ୍ର ଦାମ ହେଉଛି, ମାର୍କେଟ ପ୍ରାଇସ୍ ହେଉଛି 85,000 ଟଙ୍କା, ସେ ତାଙ୍କୁ 75,000 ଟଙ୍କା ଦେଇପାରିବେ ଏବଂ ସମସ୍ତ ବିଲ୍ ବି ମଧ୍ୟ ଦେଇପାରିବେ। ତେଣୁ ସେ ବିଲ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଗୋଟେ ବୁକ୍ ମଧ୍ୟ କରିଥିଲେ ଏବଂ ସେଥିରେ ଜାଲିଆତି ବୁକ୍ କରାଯାଇଥିଲା। ସେ ଜାଲିଆତିରେ ବୁକ୍ରେ ତାଙ୍କ ନାମ ସହିତ ସବୁ ମେମୋ ଦିଆଯାଇଥିଲା ଏବଂ କ୍ୟାସ୍ ମେମୋ କେତେ ଦିଆଯାଉଛି, କାହାକୁ ଦିଆଯାଉଛି ଏବଂ ୱାରେଣ୍ଟି ମଧ୍ୟ ଦେଉଥିଲେ, ସେମିତିକି ୱାରେଣ୍ଟି ବି ଦେଉଥିଲେ। ତେଣୁକରି ଏଇ ଯାହା ଯେକୌଣସି ଲୋକ ମଧ୍ୟ ଏଥିରେ ଫସି ଯାଇପାରନ୍ତି ଏବଂ ଫସି ଯାଇଛନ୍ତି ମଧ୍ୟ। ତେଣୁକରି ଏଇ ଭାଲେନା ଭାଲେଣ୍ଟାଇନ କଥା ଯଦି କହିବା ଯେ ଏଇଭଳି ଜଣେ ମୋବାଇଲ ଫୋନ୍ ନେଇ 10,000 ଟଙ୍କା କମ୍ରେ ପୁଣି ୱାରେଣ୍ଟି ସହିତ ଯଦି ପାଇପାରୁଛନ୍ତି, ସେ ମଧ୍ୟ
ନିହାତି ଭାବରେ ଏଇଭଳି ଭାବରେ ଯେଉଁଭଳି ଭାବରେ ବିଶ୍ୱାସ ଜନ୍ମେଇକି ଲୋକଙ୍କୁ ଠକୁଥିଲେ ଏବଂ ସେ ଠକର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଏବଂ ପୋଲିସ ବର୍ତ୍ତମାନ ତାକୁ ଗିରଫ କରିଛି। ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆକାଶ ଛୁଆଁ ପିଆଜ ଦର, ଗ୍ରାହକ ଅସନ୍ତୁଷ୍ଟ। ରାଜଧାନୀ ପରିବା ମାର୍କେଟରେ ଏବେ ପିଆଜ ଦର ଶତକରେ ପହଞ୍ଚିଛି। ଫଳରେ ମଧ୍ୟବିତ୍ତ ବର୍ଗର ଲୋକେ ହଇରାଣ ହରକତ ହେଉଛନ୍ତି। ସେପଟେ ନୂଆ ପିଆଜ ନ ଆସିଲା ଯାଏଁ ମାର୍କେଟ ଦର କମିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ ଗୋଦାମରେ ଚଢ଼ା ଦର ଥିବାବେଳେ ଖୁଚୁରା ବ୍ୟବସାୟୀ ଅଧିକ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଯିବା ଆମେ ଭୁବନେଶ୍ୱରର 1 ନମ୍ବର ମାର୍କେଟ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିତା, ଯେଉଁଭଳି ଭାବରେ ଶତକ ଛୁଇଁଛି ପିଆଜ ଦର, କେମିତି ଦେଖୁଛନ୍ତି ଆପଣ? ଯେହେତୁ ଏକ ନମ୍ବର ମାର୍କେଟରେ ଅଛନ୍ତି, ପିଆଜ ଦରକୁ ନେଇକି ଗ୍ରାହକଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି?
ନିଶ୍ଚିତ ସୁପ୍ରିୟା, ଯେହେତୁ ଆମେ ଏକ ନମ୍ବର ମାର୍କେଟରେ ଅଛୁ, ଯେହେତୁ ଆଜି ସୋମବାର ଅଛି, ତେଣୁକରି ମାର୍କେଟ ଟିକେ ଫିକା ପଡ଼ିଛି ଏବଂ ଗୋଦାମ ଯେହେତୁ ଆଜି ବନ୍ଦ ଅଛି। କିନ୍ତୁ ଆମେ ରେଟ୍ କଥା କହୁଛେ, ପିଆଜର ଦର କଥା କହୁଛେ। ଯଦି କହିବା ଏଠି ଏକ ନମ୍ବର ମାର୍କେଟରେ ଯେଉଁ ପିଆଜ ରହିଛି, ବର୍ତ୍ତମାନ ଯେଉଁ ଛୋଟ ପିଆଜ ରହିଛି ସାଧାରଣତଃ 70 ବା 70 ଏବଂ 80, 90 ଏଇଭଳିଆ ପ୍ରାଇସ୍ ରହିଛି। ଏବଂ ଯଦି କହିବା ଲୋକ ବି ଆଜି କମ୍ ରହିଛନ୍ତି, ତଥାପି କିଛି ଯେଉଁ ଗ୍ରାହକମାନେ ଅଛନ୍ତି ପ୍ରତିକ୍ରିୟା ନେବା। ସାର୍, ଦେଖୁଛନ୍ତି ଏତେ ଟଙ୍କା 70, 80, 90 ଟଙ୍କା ପିଆଜ ଦର, ତ ଆପଣମାନେ
ଘରେ ତ ଖାଇ ହେଉନି ଏକରେ। ଆମର ଗୋଟେ ଫାଷ୍ଟଫୁଡ଼ ଦୋକାନ, ଆମେ ପିଆଜ ବି ବନ୍ଦ କରିଦେଇଛୁ ଅଲରେଡ଼ି। ଆଉ ଖାଇବା କଥା ତ ଦୂର, 90 ଟଙ୍କା 100 ଟଙ୍କା ଶୁଣିଲା ବେଳକୁ ଆମକୁ ଆଉ ଜ୍ୱର ଆସୁଛି। ବାଧ୍ୟ, ଯାହା ହେଲେ କିଲେ ଜାଗାରେ ଅଧ କିଲେ ନେବାକୁ ପଡ଼ୁଛି, ଆଉ କ'ଣ କରିବା?
ହଠାତ୍ ଯଦି କହିବା 60, 70, 90 ଏମିତି କ୍ରମାଗତ ଭାବେ ପ୍ରାଇସ୍ ବଢ଼ି ଚାଲିଛି, ତ ସାଧାରଣ ଲୋକ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସାଧାରଣ ଲୋକ ଅଶାନ୍ତି ଅଶାନ୍ତି, ମାନେ କିଲେ ଜାଗାରେ ଅଧ କିଲେ ନେଇକି ବି ସୁଦ୍ଧା ଅଶାନ୍ତି। ସେ 100 ଟଙ୍କା ଜାଗାରେ 50 ଟଙ୍କା ଦେଇକି ନେବେ ଅଧ କିଲେ, ଯାହାହେଲେ ବି ସେ 4 ଦିନ 8 ଦିନ ଚଳିବେ ତା ଦେହରେ। ଗୋଟେ କଥା କାରଣ କ'ଣ, ଆମେ ତ ଯାହା ଶୁଣିଛୁ ମରୁଡ଼ି ହେଇଯାଇଛି ବୋଲିକି, ପିଆଜ ଯେଉଁଠି ଆମଦାନୀ ହେଉଛି ସେଠି ମରୁଡ଼ି ହେଇଯାଇଛି, ଗାଡ଼ି ଆସିପାରୁନି ସେଠୁ ସେଠି, ସେଥିପାଇଁ ହେଇଯାଉଛି।
ଶୁଣୁଥିଲେ କିଲେ ଜାଗାରେ ଅଧ କିଲୋ ଯେମିତି ତ ନେବାକୁ ପଡ଼ିବ। ଯେହେତୁ ଅଛନ୍ତି ଅନେକ ମଧ୍ୟ, ପଚାରିବା, ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ? ପିଆଜ ଦର 90 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଅତ୍ୟ ବ୍ୟବସାୟୀ ଯଦି କହିବା ନା, ପିଆଜ ଗୋଟେ ପରିବା ଭିତରେ ନିହାତି ଦରକାର ଆମର, କିନ୍ତୁ ଏତେ ଦର ରହୁଛି, କ'ଣ କହିବେ?
କ'ଣ କହିବି?
ଅଧିକ ଟଙ୍କା ନା ନାହିଁ ପିଆଜ ଆପଣ କିଣିଛନ୍ତି ନା ନାହିଁ?
ଅଧିକା ଟଙ୍କା।
କ'ଣ କହିବାକୁ ଚାହିଁବେ, ହଇରାଣ ହେଉଛନ୍ତି?
ହଁ, ହଇରାଣ ହେଉଛି।
ହଇରାଣ ତ ହେଉଛନ୍ତି ପିଆଜ ଦର। ଆମ ସହିତ କିଛି ଯେଉଁ ରହିଛନ୍ତି ବ୍ୟବସାୟୀ ମଧ୍ୟ, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯେହେତୁ ବିକ୍ରି ହେଉଛି 90 ଟଙ୍କାରେ, କାହିଁକି ଏ ପ୍ରାଇସ୍ ହଠାତ୍ ଏତେ ବଢୁଛି?
ବଢୁଛି କାହିଁକି ସାର୍, ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସିଆଡ଼େ ବର୍ତ୍ତମାନ ପାଇଁ ବନ୍ୟା ବାତ୍ୟାରେ ସବୁ ଭାସି ଯାଇଛି, ଯାହାଫଳରେ ଜିନିଷ ଆମଦାନୀ ସଫିସିଏଣ୍ଟ ଆସିପାରୁନାହିଁ। ଯେହେତୁ ଗରାଖମାନେ ବି ସଫିସିଏଣ୍ଟ ପାଇପାରୁନାହାନ୍ତି। ଆମଦାନୀ ଥିଲେ ସିନା ରେଟ୍ କମିବ। ପିଆଜ ସବୁ ନାସିକରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ବହୁ ଜାଗାରୁ, ଅନେକ ଜାଗାରୁ ପିଆଜ ଆସୁଛି। ଯେ ସିଆଡ଼େ ତ ପ୍ରଡକ୍ସନ୍ ନାହିଁ, ଇଆଡ଼େ ଲୋକ ଖାଇବେ କ'ଣ? ଲୋକ ପ୍ରଡକ୍ସନ୍ ସିନା ଜୋର ହେଲେ ସିନା ରେଟ୍ କମିବ, ପ୍ରଡକ୍ସନ୍ ତ ନାହିଁ, ରେଟ୍ ଗୋଦାମରେ 75, 80 ଏମିତି ଗୋଦାମ ମାଲିକମାନେ କହୁଛନ୍ତି। ତା ମାନେ ଆମେ ତ ଟଙ୍କେ 2 ଟଙ୍କା ଲାଭରେ ବିକିବା, ଗାଡ଼ି ଖର୍ଚ୍ଚ ଅଛି, ଲେବର ଖର୍ଚ୍ଚ ଅଛି, ଆଉ ଅଧିକ ତ ମାର୍ଜିନ୍ ନେଇ ହେବନି ନା। ତେଣୁ ଆଳୁ ପିଆଜ ସଦାବେଳେ ପାଇଁ ମାର୍ଜିନ୍ କମ୍ ରେଟ୍।
ନୂଆ ପିଆଜ କେବେ ସୁଦ୍ଧା ଆସିବ ବୋଲି ଆଶା ରଖିବା ଆମେ?
ନୂଆ ପିଆଜ ଯାହା ବି ହେଲେ ଏଇନା ଏ ମାସ ଯାକ ପୁରା ଲାଷ୍ଟ ଡେ ଆସିବ, ତାପରେ ପୁରୁଣା ଆସିଯିବ ଆସ୍ତେ ଆସ୍ତେ ଧୀରେ ଧୀରେ। ନୂଆ ପିଆଜ ଫଳିଲା ମାନେ ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ କମିବ। ଆଉ 10 ଟଙ୍କା ବିଡ଼ା।
ସୁପ୍ରିୟା, ଯେହେତୁ ଆହୁରି ରହିଛି ନୂଆ ପିଆଜ ଆସିବା ପାଇଁ ଟାଇମ୍ ରହିଛି, ସେ ପର୍ଯ୍ୟନ୍ତ ଚଢ଼ା ଦର ରହୁଛି ଏବଂ ଯାହା କହୁଛନ୍ତି ବର୍ଷା ପାଇଁ ସାଧାରଣତଃ ଯେଉଁ ଆମଦାନୀ ହେଇପାରି ନାହିଁ ପିଆଜ, ସେଥିପାଇଁ ଦର ଏତେ ରହିଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାମ୍, କ'ଣ କହିବାକୁ ଚାହିଁବେ? ମାର୍କେଟରେ ପିଆଜ ପ୍ରାଇସ୍ ଯେମିତି ରହିଛି, ଆପଣମାନଙ୍କ ସମସ୍ତଙ୍କ ନିହାତି ଦରକାର ପିଆଜର ଖାଦ୍ୟରେ, କ'ଣ କହିବେ ଆପଣ?
ପିଆଜ କ'ଣ, ସବୁ ତ ପରିବା ରେଟ୍ ଅଛି। ଆଉ ହଁ, ପିଆଜ ତ ଏବେ 90 ଟଙ୍କା ଅଛି, 75 ଅଛି, ବଡ଼ଟା 90 ଅଛି, 100। ଆମ ଛକରେ ବି 100 ଅଛି ଏବେ। ହାଟରେ ସିନା ଏଇନେ ଅଛି 90, 95 ରହୁଛି।
ସୁପ୍ରିୟା, ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଫାଷ୍ଟଫୁଡ଼ ଦୋକାନ ଯେଉଁମାନେ ରହିଛନ୍ତି, ସେମାନେ ପିଆଜର ଆବଶ୍ୟକତା ମଧ୍ୟ ରହିଛି। ତେଣୁକରି କହିପାରିବା ଦୋକାନରେ ଯଦି ରିଟେଲର ଯେଉଁ ରହିଛନ୍ତି ସେଠି ପ୍ରାଇସ୍ ଯେହେତୁ ବଢ଼ିଛି, ଏଥିପାଇଁ କାରଣ ଗୋଦାମରେ ଯେଉଁ ପ୍ରାଇସ୍ ରହିଛି 75, 80, ଅର୍ଥାତ୍ 75, 80 ଯେତେବେଳେ ଗୋଦାମରେ ରହୁଛି, ତ ବାଧ୍ୟ ସେମାନେ 20 ଟଙ୍କା କିମ୍ବା 15 ଟଙ୍କା ଅଧିକରେ ବିକ୍ରି କରୁଛନ୍ତି। ଏବଂ ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ରହୁଛି, ନୂଆ ପିଆଜ ଆସିଲା ପର୍ଯ୍ୟନ୍ତ ଏଭଳି ଦର ରହିବ। ଯଦି କହିପାରିବା ନିଶ୍ଚିତ ରୂପେ ପିଆଜ ଦରକୁ ନେଇକି ଅସନ୍ତୋଷ ରହିଛି, କିନ୍ତୁ ବ୍ୟବସାୟୀ ମଧ୍ୟ ବାଧ୍ୟ
ପିଆଜ ଦରକୁ ନେଇକି ଅସନ୍ତୋଷ ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି ଗ୍ରାହକମାନଙ୍କର, କେବେ ପିଆଜ ଦର କମିବ ଏବଂ ସେମାନେ ଟିକେ ଆଶ୍ୱସ୍ତି ପାଇବେ ଯେ 100 ଟଙ୍କା ଦେଇକି ପିଆଜ ଦର କିଣୁଛନ୍ତି, ତାଠୁ ଟିକେ କମ୍ ରେଟ୍ରେ ପିଆଜ ପାଇବେ। ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ। ଆସିବ ପରବର୍ତ୍ତୀ ଖବରକୁ। 10 ଦଫା ଦାବି ନେଇ ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜିଲେ ଓଡ଼ିଶା ଠିକାଦାର ସଂଘ। ଠିକାଦାରଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣାରୁ ଓହରିବୁ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଠିକାଦାର କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା।
ଯଦି କହିବା ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛି। ଯେଭଳି ଭାବେ 10 ଦଫା ଦାବି ନେଇ ସମସ୍ତେ ଏକାଠି ହେଇଛନ୍ତି, ଯେଉଁ ଅଛନ୍ତି ମହାସଂଘର ସଭାପତି, ସେମାନଙ୍କଠୁ ଅଧିକ ବୁଝିବା। ସାର୍, କ'ଣ କହିବେ? ଆଜି ଆପଣମାନେ ଏକାଠି ହେଇଛନ୍ତି, ଏ ଧାରଣାର ମୁଖ୍ୟ ଲକ୍ଷ୍ୟ କ'ଣ? କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଧାରଣାର ଲକ୍ଷ୍ୟ ହେଉଛି ଯେ ସରକାର ଦୀର୍ଘ ବର୍ଷ ଧରି ଓଡ଼ିଶାର ଠିକାଦାରମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଛନ୍ତି, ବିଭିନ୍ନ
ଭୁଲ ନିୟମ ପ୍ରଚଳନ କରି ସେ ଅତ୍ୟାଚାରର ସମାପ୍ତି ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ।
କେତେ ଦଫା ଦାବି ରହିଛି ଏବଂ ଦାବିରେ ମୁଖ୍ୟ କ'ଣ ରହିଛି?
ଆମର 10 ଦଫା ଦାବି ରହିଛି ଏବଂ ସବୁଗୁଡ଼ିକ ନ୍ୟାଯ୍ୟ ଦାବି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦାବି କହିଦେଉଛି। ଗୋଟେ ଦାବି ହେଲା, ସରକାର 2014ରୁ ତାଙ୍କର ଯେଉଁ କାର୍ଯ୍ୟକଳାପର ଯେଉଁ ରେଟ୍ ରିଭାଇଜ୍ କରିବା କଥା ତାକୁ କରିନାହିଁ। ତେଣୁ 14ରୁ ଯେଉଁ ଜାଗାରେ ସରକାରୀ କର୍ମଚାରୀଙ୍କର ଏବଂ ମନ୍ତ୍ରୀମାନଙ୍କର ଦରମା ପ୍ରାୟ 80% ବଢ଼ିଗଲାଣି, ସେଇ ଜାଗାରେ ଓଡ଼ିଶାର ଠିକାଦାରମାନଙ୍କୁ ବାଧ୍ୟ କରାଯାଉଛି 2014 ରେଟ୍ରେ କାମ କରିବାକୁ। ଏବଂ ତା ସହିତ ମଧ୍ୟ ଗୋଟେ ନୂଆ ନିୟମ କରିଛନ୍ତି, ସେ ନିୟମଟି 3 ବର୍ଷ 4 ବର୍ଷ ତଳୁ, ଯେ ଠିକାଦାରମାନେ -14.99ରେ କାମ କରିବେ। ତେଣୁ ଏକରେ ହେଲା 14ର ରେଟ୍, 2014ର ରେଟ୍, ତା ଦେହରୁ 14.99, ତା ମାନେ ଓଡ଼ିଶାର ଠିକାଦାରମାନଙ୍କୁ 2007-8 ରେଟ୍ରେ କାମ କରିବାକୁ ବାଧ୍ୟ କରାଯାଉଛି। ଇଏ
ସାର୍, ଆପଣ କ'ଣ କହିବେ, ଯୋଉ କୁହାଯାଉଛି ଶ୍ରମିକ ମଜଦୁରୀ କଥା କୁହାଯାଉଛି, ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପାଇନାହାନ୍ତି କଥା କୁହାଯାଉଛି, ଆପଣଙ୍କ ପ୍ରତିକ୍ରିୟା?
ଆମର ମହାସଂଘ ଯାହା ନିଷ୍ପତ୍ତି ନେଇଛି, ଯାହା କହିଲେ ମୋ ସଭାପତି, ଆମେ ସେଥିରେ ନିଷ୍ପତ୍ତି।
ସାର୍, ଆପଣ କ'ଣ କହିବେ, ଯୋଉ 10 ଦଫା ଦାବି ନେଇ ଆପଣମାନେ ଏଠି ଏକାଠି ହେଇଛନ୍ତି, ସେ ଦାବି ଯଦି ସରକାର ନ ମାନନ୍ତି ଆପଣ କ'ଣ କରିବେ?
ଆମେ ସରକାର ଦାବି ନ ମାନିଲେ ଆମେ ସେଇ ପର୍ଯ୍ୟନ୍ତ ଏଇ ରହିବୁ ଏଇ ଦାବିରେ ଯେ ଆମର ଏଇ ଧର୍ମଘଟ ଲାଗୁ ରହିଲା, ଆଉ ଆମେ ସେ ପର୍ଯ୍ୟନ୍ତ ଉଠିବୁନି ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛି।
ମୁଖ୍ୟ ଦାବି ଭିତରେ ଆପଣ କ'ଣ ଚାହୁଁଛନ୍ତି?
ଆମ 10 ଦାବି ଯାକ ପୂରଣ ଦରକାର। ସେଇ 10 ଦାବି ଯଦି ପୂରଣ ନହେଲା ଆମେ କେହି ଏଇଠୁ ହଲିବୁନୁ।
ସାର୍, ଆପଣ କ'ଣ କହିବାକୁ ଚାହିଁବେ?
10 ଦଫା ଦାବି ପୂରଣ ନହେଲେ ଆମେ ଏମିତି ମୁଖ୍ୟ ସବୁଗୁଡ଼ାକ ମୁଖ୍ୟ ଅଛି, କିଛି ନାହିଁ, ସବୁଗୁଡ଼ାକ ମୁଖ୍ୟ ଅଛି। ବିଶେଷ ତ କ୍ଷତିଗ୍ରସ୍ତ ଆମେ ହେଇଛୁ ଏଇ ଯେଉଁ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ନଥାଇ ସେ ଆମକୁ ଟ୍ରାନଜିଟ୍ ପାସ୍ ମାଗୁଛନ୍ତି, ପରଚେସ୍ ବିଲ୍ ମାଗୁଛନ୍ତି, ତେଣୁ ସେସବୁ ସେ
ଆପଣମାନେ କୋଉ କୋଉ ଜାଗାରୁ ଆସି ଏକାଠି ହେଇଛନ୍ତି ସଂଘବଦ୍ଧ ଭାବେ, ବା କେତେ ଜଣ ଲୋକ ଏଠି ଏକାଠି ହେଇଛନ୍ତି ଏବଂ କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଜଗତସିଂହପୁର ଜିଲ୍ଲା ପାରାଦୀପ ମହାସଂଘର ମୁଁ ସଭାପତି ଧୀରେନ୍ଦ୍ର ସାମଲ ପାରାଦୀପରୁ ଆସିଛି। ଆମର ନିଖିଳ ଓଡ଼ିଶା ମହାସଂଘର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନ ସରକାର ଯଦି ନ ମାନନ୍ତି ତାହେଲେ ବାଧ୍ୟ ହୋଇ ସମସ୍ତେ ଆମେ ଏଠି ଆମରଣ ଅନଶନରେ ବସିବୁ ଏବଂ ରାଜରାସ୍ତାକୁ ବନ୍ଦ କରିବୁ। ଆମର ଯେଉଁ 11 ଦଫା ଦାବି ଅଛି, ରୟାଲ୍ଟି ପ୍ରଚଳନ 2014ରୁ ଚାଲିଥିବା, 2014ରେ ଆମର ଯେଉଁ ସେଡ୍ୟୁଲ୍ ରେଟ୍ର 2019 ଏବେ ଯେଉଁ ବଢ଼ିଲାନି, ଶ୍ରମିକମାନଙ୍କର ମଜୁରୀ ରେଟ୍ ବଢ଼ିଲା, ଏ ତାର ପ୍ରକୃତ ସ୍ଥିରୀକୃତ ରେଟ୍ କରିବା ପାଇଁ ଏବଂ ନିର୍ଦ୍ଧାରିତ ରେଟ୍ ଫାଇନାଲ୍ କରିବା ପାଇଁ ତାକୁ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ବସିବୁ। ଏବଂ ମୁଖ୍ୟତଃ କଥା ହେଲା, ଠିକାଦାର ସଂଘ ଆଜି ଯେଉଁଭଳି ଭାବରେ ଏକକୃତ ହୋଇଛୁ, ଯେଉଁ ସରକାର ଯେମିତି ଆମକୁ ଅବହେଳିତ କରିଛନ୍ତି, ଆଗାମୀ ଦିନରେ ଇଏ ସଂଘର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଜିଲ୍ଲାର ସାରା ଓଡ଼ିଶାରୁ ଆମେ ଆମ ସଂଘ ପିଲା ପରିବାରମାନଙ୍କୁ ଆଣି ବିଧାନସଭା ଆଗରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ଅନଶନ କରିବୁ ଯଦି ଦଫା ପୂରଣ ନ ହୁଏ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯେଭଳି ଭାବେ ଠିକାଦାର ମହାସଂଘରେ ଯଦି ରହିଛନ୍ତି ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ସେମାନେ ଯୋଗ ଦେଇଛନ୍ତି। ଯେହେତୁ 10 ଦଫା ଦାବି ସେମାନଙ୍କର ରହିଛି ଏବଂ ଆପଣ ଦେଖିପାରୁଥିବେ ଶତାଧିକ ଲୋକ ଏଠି ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି। ସେମାନଙ୍କ 10 ଦଫା ଦାବି ଭିତରେ ମୁଖ୍ୟ ଦଫା ଯେଉଁ ଦାବି ରହିଛି, 2014 ସ୍ଥିରୀକୃତ ସିଡ୍ୟୁଲ ଲେଟର ଅନୁସାରେ ବା ସିଡ୍ୟୁଲ ରେଟର ଅନୁସାରେ 2019 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ କରାଯାଉ କିମ୍ବା ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟାକୁ ତୁରନ୍ତ ପ୍ରଚଳନ କରାଯାଉ। ତୃତୀୟତଃ ସେମାନେ କହୁଛନ୍ତି ଯଦି ଭାରତ ସରକାରଙ୍କ ଯେଉଁ ଟେଣ୍ଡର ନିୟମାବଳୀ ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯାଉ। ଏବଂ ଚତୁର୍ଥ କଥା ଯଦି କହିବା, ହାଇକୋର୍ଟଙ୍କର ଯେଉଁ ବର୍ଦ୍ଧିତ ମୂଲ୍ୟ ଯେଉଁ ନିର୍ଦ୍ଦେଶ ରହିଥିଲା ତାହା ଅନୁଯାୟୀ ମଧ୍ୟ ଉଚିତ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ପ୍ରାପ୍ୟ ଦିଆଯାଉଛି। ଏବଂ ଏ ପ୍ରାପ୍ୟ ଯେଉଁ କଥା କହୁଛନ୍ତି ମଜଦୁରୀ ସଂଘ ଯେଉଁ ରହିଛନ୍ତି, ଯଦି ସେମାନେ ରାଜ୍ୟ ସରକାର ପାଖେ ଏ ଦାବି ପ୍ରତିପାଦନ ପରେ ଯଦି ନ ମାନନ୍ତି ରାସ୍ତା ରୋକ କରିବେ। ଆଗାମୀ ଦିନରେ ଦାବି ଆହୁରି ଲୋକଙ୍କର ଯେଉଁ ରହିଛି ପ୍ରତିବାଦ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ଅନିତା ଦାସ, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।